କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ 1993 ପରଠୁ ଆବଣ୍ଟିତ ସବୁ କୋଲ ବ୍ଲକ ବେଆଇନ, ପୁନଃ ଆବଣ୍ଟନ ପାଇଁ କମିଟି ଗଠନ ଲାଗି ପରାମର୍ଶ। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ 10 ଦିନିଆ ରିମାଣ୍ଡ ନେଇ ସିବିଆଇକୁ ଅନୁମତି। ଏପଟେ ଚିଟଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା। ଅଭିନେତା ଅଭିନେତ୍ରୀଙ୍କୁ କରାଯାଇପାରେ ପଚରାଉଚୁରା। ରାଜଧାନୀରେ ପୁଣି ଜମି ଉଭାନ ଘଟଣା। ହସ୍ପିଟାଲ ଓ ନର୍ସିଂହୋମ କରିବା ନାଁରେ ହଡପ 8 ଏକରରୁ ଅଧିକ ସରକାରୀ ଜମି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଢଙ୍ଗାପାଟଣାର ବିବାଦୀୟ ରାସ୍ତା ନେଇ ସରିଲା ଜଙ୍ଗଲ ବିଭାଗର ତଦନ୍ତ, କିନ୍ତୁ ଫିଟିଲାନି ଗୁମର। ରାସ୍ତା ଓ ଜମି ବାବଦରେ ପଦାକୁ ଆସିଲା ଆଉ କିଛି ତଥ୍ୟ। ନିର୍ବାଚନରେ କାହିଁକି ହାରିଲା ରାଜ୍ୟ କଂଗ୍ରେସ? ଆସନ୍ତା 27 ଓ 28 ତାରିଖରେ ସମୀକ୍ଷା କରିବେ ପ୍ରଭାରୀ। ସମସ୍ତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ସହ ହେବ ଆଲୋଚନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇନେବା ଆଉ କିଛି ହେଡଲାଇନ୍ସ ଉପରେ। ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। କାଲିଠୁ ବେଦବ୍ୟାସ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି 10ଟି ହାତୀ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଘଉଡ଼ାଇବାରେ ସମସ୍ୟା। ଏବଂ ଯାଜପୁର ଜିଲ୍ଲାରେ ରାସ୍ତା କଡ଼ରେ ପଡ଼ିଥିବା ଶିଶୁ କନ୍ୟାକୁ କୋଳକୁ ନେଲେ ଦମ୍ପତି। ସେପଟେ ପାରଳାଖେମୁଣ୍ଡିରେ 6 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1993 ପରଠାରୁ ଆବଣ୍ଟିତ କୋଲ ବ୍ଲକକୁ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆବଣ୍ଟନରେ ସ୍ୱଚ୍ଛତା ନଥିବା ରାୟରେ ଦର୍ଶାଯାଇଛି। କୋଲ ବ୍ଲକ ଆବଣ୍ଟନ ବେଳେ କୌଣସି ନୀତି ନିୟମ ପାଳନ କରାଯାଇ ନଥିବା ବେଳେ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା ଉଲ୍ଲେଖ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ କୋଲ ବ୍ଲକ ପୁନଃ ଆବଣ୍ଟନ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1ରେ ହେବ। କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହା ହେଉଛି ଆଜିର ରାୟର କପି। ଏଥିରେ ଉଲ୍ଲେଖ ରହିଛି, 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ହୋଇଥିବା କୋଲ ବ୍ଲକ ଆବଣ୍ଟନ ମନ ଇଚ୍ଛା ହୋଇଥିବା ବେଳେ ଏଥିରେ ଆଇନଗତ ତ୍ରୁଟି ଥିଲା। ସ୍କ୍ରିନିଂ କମିଟି କେବେ ବି ସମାନତା ଅବଲମ୍ବନ କରିନଥିଲା। ଆବଣ୍ଟନରେ ସ୍ୱଚ୍ଛତା ନଥିଲା, ତେଣୁ ଜାତୀୟ ସମ୍ପତ୍ତି ଠିକ୍ ଭାବରେ ବଣ୍ଟାଯାଇ ନଥିଲା। ସରକାରୀ ଏବଂ ଘରୋଇ କ୍ଷେତ୍ରକୁ ହୋଇଥିବା ସମସ୍ତ ଆବଣ୍ଟନରେ ସ୍ୱଚ୍ଛତାର ଅଭାବ ଦର୍ଶାଇ କୋର୍ଟ ଏହି ରାୟ ଦେଇଛନ୍ତି। ଉଭୟ ସ୍କ୍ରିନିଂ କମିଟି ଏବଂ ସରକାରୀ ପ୍ରକ୍ରିୟାରେ ମନ ଇଚ୍ଛା ଓ ବେଆଇନ ଭାବେ କୋଲ ବ୍ଲକ ଦିଆଯାଇଥିବା ନେଇ ସୁପ୍ରିମକୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଏହି ମାମଲାରେ ଅଧିକ ଶୁଣାଣି ଆବଶ୍ୟକ ଥିବା ରାୟରେ ଉଲ୍ଲେଖ କରିଛନ୍ତି କୋର୍ଟ। ତେବେ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ବା ୟୁଏମ୍ପିପି ପାଇଁ ଆବଣ୍ଟିତ କୋଲ ବ୍ଲକ ବାବଦରେ କୋର୍ଟରେ କୌଣସି ଚ୍ୟାଲେଞ୍ଜ କରାଯାଇ ନଥିଲା। ତେବେ ଏହି ପ୍ରକଳ୍ପ ପାଇଁ ଆବଣ୍ଟିତ ବ୍ଲକର କୋଇଲାକୁ ଅନ୍ୟତ୍ର ବିନିଯୋଗ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କ ଆବେଦନର କୌଣସି ତୁଳନାତ୍ମକ ଯାଞ୍ଚ ବିନା କୋଲ ବ୍ଲକକୁ ଖାମଖିଆଲି ଭାବେ ଆବଣ୍ଟନ କରାଯାଇଥିଲା ବୋଲି ରାୟରେ ଉଲ୍ଲେଖ ରହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍.ଏମ୍. ଲୋଧା, ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ କୁରିଆନ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
All the allocations that were made by the central government, whether through the screening committee route or through the government allocation route to public sector undertakings, were all done in a totally non-transparent, arbitrary and sometimes malafide manner, and therefore all those allocations have been declared illegal.
Coal block ପୁନଃ ଆବଣ୍ଟନ ପାଇଁ ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଏକ କମିଟି ଗଠନ କରିବାକୁ ପ୍ରସ୍ତାବ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଏହା କେବଳ ଏକ ପ୍ରସ୍ତାବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ସହ କହିଛନ୍ତି, ଏହାଠାରୁ ଅଧିକ ଭଲ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 1 ତାରିଖରେ ହେବ, ଯେଉଁଥିରେ କମିଟି ଗଠନ ଉପରେ ଚିନ୍ତା କରାଯିବା ସହ ପୁରା ପ୍ରକ୍ରିୟାକୁ କିଭଳି ସମାପନ କରାଯିବ ତା ଉପରେ ଶୁଣାଣି ହେବ। 2012 ଅଗଷ୍ଟରେ ସିଏଜି ଦେଇଥିବା ରିପୋର୍ଟରେ ଦର୍ଶାଇଥିଲେ, କମ୍ପିଟିଟିଭ ବିଡିଂ କରା ନଯାଇ କୋଲ ବ୍ଲକ ଆବଣ୍ଟନ ହୋଇଥିବାରୁ ରାଜକୋଷକୁ 1,86,000 କୋଟି ଟଙ୍କାର କ୍ଷତି ହୋଇଛି। କମ୍ପିଟିଟିଭ ବିଡିଂ କରା ନଯାଇ କୋଲ ବ୍ଲକ ଆବଣ୍ଟନ ହୋଇଥିବାରୁ ଘରୋଇ କମ୍ପାନୀ ଲାଭବାନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଥିଲା। ରିପୋର୍ଟରେ ମୋଟ 25ଟି କମ୍ପାନୀଙ୍କ ନାଁ ଉଲ୍ଲେଖ କରିଥିଲେ ସିଏଜି। ଏହାକୁ ଆଧାର କରି ୟୁପିଏ ସରକାର ସମୟରେ ହୋଇଥିବା 194 କୋଲ ବ୍ଲକ ଆବଣ୍ଟନ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। 2012 ସେପ୍ଟେମ୍ବରରେ ମାମଲାର ଶୁଣାଣି କରି କୋର୍ଟ ନୋଟିସ୍ ଇସ୍ୟୁ କରିଥିଲେ। Bureau report, OTV.
ଏବେ ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ଆଜିର ରାୟ ପରେ ଓଡ଼ିଶାରେ ପ୍ରଭାବିତ ହେବାକୁ ଥିବା କମ୍ପାନୀ ଉପରେ। କେଉଁ କମ୍ପାନୀକୁ କେଉଁ କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା ନଜର ପକାନ୍ତୁ। 1994ରୁ 2010 ଭିତରେ ଓଡ଼ିଶାରେ ମୋଟ 32ଟି କୋଲ୍ ବ୍ଲକ ଆବଣ୍ଟନ ହୋଇଥିବା ବେଳେ 7ଟି କୋଲ୍ ବ୍ଲକ ଆବଣ୍ଟନକୁ ଇତିମଧ୍ୟରେ ରଦ୍ଦ କରାଯାଇଛି। ନଜର ପକାନ୍ତୁ କିଛି ପ୍ରମୁଖ କମ୍ପାନୀକୁ କେଉଁ କୋଲ୍ ବ୍ଲକ ମିଳିଥିଲା। ହିଣ୍ଡାଲକୋକୁ 1994 ଫେବୃଆରୀରେ ତଳବିରା 1 କୋଲ୍ ବ୍ଲକ ମିଳିଥିଲା। ଉତ୍କଳ କୋଲ୍ ଲିମିଟେଡକୁ 1998 ମେ ମାସରେ ଉତ୍କଳ ସି କୋଲ୍ ବ୍ଲକ ମିଳିଥିଲା। ମନେଟ ଇସ୍ପାତ ଆଣ୍ଡ ଏନର୍ଜି ଲିମିଟେଡକୁ ଅଗଷ୍ଟ 1999ରେ ଉତ୍କଳ B2 coal block ମିଳିଥିଲା। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡକୁ 2003 ସେପ୍ଟେମ୍ବରରେ ଉତ୍କଳ B1 coal block ମିଳିଥିଲା। ଭୂଷଣ ଲିମିଟେଡକୁ ନଭେମ୍ବର 2003ରେ ଜାମଖଣି କୋଲ୍ ବ୍ଲକ ମିଳିଥିଲା। ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମସିକୁ 2003 ଡିସେମ୍ବରରେ ଉତ୍କଳ ଡି କୋଲ୍ ବ୍ଲକ ମିଳିଥିଲା। ନାଲକୋକୁ 2004 ଅଗଷ୍ଟରେ ଉତ୍କଳ ଇ କୋଲ୍ ବ୍ଲକ ମିଳିଥିଲା। ମହାନଦୀ କୋଲଫିଲ୍ଡ ଲିମିଟେଡକୁ 2005 ନଭେମ୍ବରରେ ତଳବିରା 2 କୋଲ୍ ବ୍ଲକ ମିଳିଥିଲା। ହିଣ୍ଡାଲକୋକୁ 2005 ଡିସେମ୍ବରରେ ତଳବିରା 2 କୋଲ୍ ବ୍ଲକ ମିଳିଥିଲା। JSW Steels Limited, Jindal Thermal Power ଲିମିଟେଡକୁ 2005 ନଭେମ୍ବରରେ ଉତ୍କଳ ଏ କୋଲ୍ ବ୍ଲକ ମିଳିଥିଲା। ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡକୁ 2005 ନଭେମ୍ବରରେ ଉତ୍କଳ ଏ କୋଲ୍ ବ୍ଲକ ମିଳିଥିଲା। ଭୂଷଣ ଲିମିଟେଡକୁ 2006 ଜାନୁଆରୀରେ ବିଝାନ କୋଲ୍ ବ୍ଲକ ମିଳିଥିଲା। ଆଧୁନିକ ମେଟାଲିକ୍ସ ଲିମିଟେଡକୁ 2006 ଜାନୁଆରୀରେ ପାତ୍ରପଡ଼ା କୋଲ୍ ବ୍ଲକ ମିଳିଥିଲା। ଭିସା ଷ୍ଟିଲ୍ ଲିମିଟେଡକୁ 2006 ଜାନୁଆରୀରେ ପାତ୍ରପଡ଼ା କୋଲ୍ ବ୍ଲକ ମିଳିଥିଲା। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନକୁ 2006 ଜାନୁଆରୀରେ ଡୁଲାଙ୍ଗ କୋଲ୍ ବ୍ଲକ ମିଳିଥିଲା। ଟାଟା ସ୍ପଞ୍ଜ ଆଇରନ୍ ଲିମିଟେଡକୁ ରାଧିକାପୁର ଇଷ୍ଟ କୋଲ୍ ବ୍ଲକ 2006 ଜୁନରେ ମିଳିଥିଲା। ପାୱାର ଫାଇନାନ୍ସ କର୍ପୋରେସନ ଅଫ୍ ଓଡ଼ିଶାକୁ ୟୁଏମ୍ପିପି ପ୍ରକଳ୍ପ ପାଇଁ ସେପ୍ଟେମ୍ବର 2006ରେ ମୀନାକ୍ଷୀ କୋଲ୍ ବ୍ଲକ ମିଳିଥିଲା। ଷ୍ଟେରଲାଇଟ୍ ଏନର୍ଜି ଲିମିଟେଡର ଇଣ୍ଟିଗ୍ରେଟେଡ୍ ପାୱାର ପ୍ରୋଜେକ୍ଟ ପାଇଁ 2008 ଜାନୁଆରୀରେ ରାମ୍ପିଆ ଏବଂ ଡିପ୍ସାଇଡ୍ ଅଫ୍ ରାମ୍ପିଆ କୋଲ୍ ବ୍ଲକ ମିଳିଥିଲା। ଜିଏମ୍ଆର୍ ଏନର୍ଜି ପାଇଁ 2008 ଜାନୁଆରୀରେ ରାମ୍ପିଆ ଓ ଡିପ୍ସାଇଡ୍ ଅଫ୍ ରାମ୍ପିଆ କୋଲ୍ ବ୍ଲକ ମିଳିଥିଲା। ଓଡ଼ିଶାରେ ଶେଷ କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା 2010 ଜୁନରେ। ସାକ୍ଷୀଗୋପାଳ ଇଣ୍ଟିଗ୍ରେଟେଡ୍ ପାୱାର କମ୍ପାନୀ ପ୍ରାଇଭେଟ ଲିମିଟେଡକୁ 2010 ଜୁନରେ ବାଙ୍ଖୁଇ କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ଆବଣ୍ଟନ ବେଆଇନ। ଏଥିରେ ସାମିଲ ହେବେ ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ ଏବଂ ଗ୍ରିଡକୋର ବାଣିଜ୍ୟ ବିଭାଗର ପୂର୍ବତନ ଅଧ୍ୟକ୍ଷ ଏସି ମଲ୍ଲିକ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରକଙ୍କ ବିରୋଧରେ ଚାଲିଥିବା କୋଲ୍ ବ୍ଲକ ଆବଣ୍ଟନ ମାମଲାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସିବିଆଇ। ସିବିଆଇର ନିର୍ଦ୍ଦେଶକ ରଣଜିତ ସିହ୍ନା ଏନେଇ ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି। ସିହ୍ନା କହିଛନ୍ତି, ବିର୍ଲା ଏବଂ ପାରଖ କୌଣସି ଦୃଷ୍ଟିରୁ ଅପରାଧ କରିଥିବାର ଜଣାପଡ଼ିନଥିଲା। 2005 ମସିହାରେ ହିଣ୍ଡାଲକୋକୁ ନିର୍ଦ୍ଦିଷ୍ଟ କୋଇଲା ବ୍ଲକ ଆବଣ୍ଟନ କରିବା ନେଇ ଯାହା ବି ନିଷ୍ପତ୍ତି ନିଆଯାଇଥିଲା ତାହା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା। ସିବିଆଇ ନିର୍ଦ୍ଦେଶକ ଆହୁରି କହିଛନ୍ତି, ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରାଯାଇନଥିଲା, କାରଣ ଏହା କରିବାର ଆବଶ୍ୟକତା ନଥିଲା। ଗତବର୍ଷ ଅକ୍ଟୋବର ମାସରେ ସିବିଆଇ ହିଣ୍ଡାଲକୋକୁ ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରକଙ୍କ ନାଁରେ ମାମଲା ରୁଜୁ କରିଥିଲା। ପୁରା ମାମଲାରେ ରାଜ୍ୟ ସରକାରଙ୍କ ତତ୍କାଳୀନ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ପଚରାଉଚୁରା କରିଥିଲା। ହିଣ୍ଡାଲକୋକୁ ତଳବିରା କୋଲ୍ ବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା, ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ୍ ବ୍ଲକ ଦିଆଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଏବଂ ତାଙ୍କ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ସିବିଆଇକୁ ମିଳିଲା ଅନୁମତି। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ ଏନେଇ ଅନୁମତି ପ୍ରଦାନ କରିଛନ୍ତି। ପ୍ରଦୀପ ସେଠୀ ଏବଂ ତାଙ୍କ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ପ୍ରଦୀପଙ୍କ ବିରୋଧରେ ଯେଉଁ 8ଟି ମାମଲା ରହିଛି ସେସବୁକୁ ଏକାଠି କରି ଗୋଟିଏ ମାମଲା ଅନୁସାରେ ବିଚାର କରିବା ଲାଗି ସିବିଆଇ କୋର୍ଟରେ ଆବେଦନ କରିଥିଲା। ପ୍ରଦୀପଙ୍କୁ 14 ଦିନ ରିମାଣ୍ଡରେ ନେବା ଲାଗି ଯୁକ୍ତି ବାଢ଼ିଥିଲା ସିବିଆଇ। ତେବେ ପ୍ରଦୀପ ସେଠୀଙ୍କ ଓକିଲ ଏହାକୁ ବିରୋଧ କରିଥିଲେ। ଶେଷରେ ପ୍ରଦୀପଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ କୋର୍ଟ। ପୂର୍ବରୁ ଏଟିର ଦୁଇ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଏବଂ ଜ୍ୟୋତିପ୍ରକାଶ ଜୟପ୍ରକାଶଙ୍କୁ ରିମାଣ୍ଡରେ ନେଇସାରିଛି ସିବିଆଇ।
ସିବିଆଇ ରିମାଣ୍ଡରେ ନଉଛି ଆପଣଙ୍କୁ, କଣ ଆପଣ ତାଙ୍କ ପାଖରେ ତଥ୍ୟ ରଖିବେ?
ଯାହା ଠିକ ତାକୁ ବେଷ୍ଟ ସପୋର୍ଟ ଦେବି। ଓକେ,
କଣ କିଛି ଅଧିକା ନୂଆ ତଥ୍ୟ ଦେବେ?
ଯାହା ଅଛି ସବୁ ଜିନିଷ ଠିକ ଅଛି।
ଏପଟେ ଏକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା। ସିବିଆଇ ତଦନ୍ତ ପରିସରଭୁକ୍ତ କିଛି କମ୍ପାନୀଙ୍କର ଓଲିଉଡ ଅଭିନେତା ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ପୂର୍ବରୁ ଅଭିଯୋଗ ହୋଇଆସିଛି। ପଶ୍ଚିମବଙ୍ଗର ଶାରଦା ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ନେଇ ବଲିଉଡ କଳାକାର ମିଥୁନ ଚକ୍ରବର୍ତ୍ତୀ ଏବଂ ଅପର୍ଣ୍ଣା ସେନଙ୍କୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏବେ ପ୍ରଶ୍ନ ଉଠୁଛି, ଓଲିଉଡ କଳାକାରଙ୍କୁ ମଧ୍ୟ ସିବିଆଇ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିବ କି?
ବଲିଉଡର ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ତୃଣମୂଳ କଂଗ୍ରେସର ଏହି ରାଜ୍ୟସଭା ସଦସ୍ୟଙ୍କୁ ଶାରଦା ଗ୍ରୁପ ସହିତ ସମ୍ପର୍କ ନେଇ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିଭଳି ବଲିଉଡ ତଥା ବେଙ୍ଗଲୀ ଅଭିନେତ୍ରୀ ନିର୍ଦ୍ଦେଶିକା ଅପର୍ଣ୍ଣା ସେନଙ୍କୁ ମଧ୍ୟ ଶାରଦା ସହିତ ସମ୍ପର୍କ ନେଇ ପଚରାଉଚରା କରାଯାଇଛି। ଚିଟ୍ଫଣ୍ଡ ମହାସ୍କାମ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ଓଡ଼ିଶାରେ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ତେଣୁ ଏଥିରେ ଓଲିଉଡ ଲିଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ଓଲିଉଡ କଳାକାରଙ୍କ ସହିତ ସମ୍ପର୍କ ନେଇ ପୂର୍ବରୁ ଚର୍ଚ୍ଚା ହୋଇଆସୁଛି। ଓଡ଼ିଶା ପ୍ରିମିୟର ଲିଗ୍ 2011ର ସ୍ପନ୍ସର ଥିଲା ଏଟି ଗ୍ରୁପ। ଓପିଏଲ୍ର କିଛି ଟିମ୍ ସହିତ ଏଟିର ମଧ୍ୟ ପରୋକ୍ଷରେ ସମ୍ପର୍କ ନେଇ ଅଭିଯୋଗ ହୋଇଥିଲା। ସେତେବେଳେ କିଛି ଅଭିନେତା ଅଭିନେତ୍ରୀ ଏହି ଟିମ୍ ସହିତ ଜଡ଼ିତ ଥିଲେ। ପ୍ରଶ୍ନ ଉଠୁଛି ଯେ ପ୍ରଦୀପଙ୍କ ସହିତ ସମ୍ପର୍କ ନେଇ ସେମାନଙ୍କୁ ସିବିଆଇ ପଚରାଉଚରା କରିବ କି? ସେଭଳି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ସିସୋର ବ୍ୟାନରରେ ନିର୍ମାଣ କରିଥିଲେ ଓଡ଼ିଆ ଫିଲ୍ମ ମାଟିର ବନ୍ଧନ। ଏହି ଫିଲ୍ମରେ ବିପୁଳ ଅର୍ଥ ବିନିଯୋଗ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ଫିଲ୍ମର ରିଲ୍କୁ ସିଜ୍ କରିଥିଲା। ଏବେ ସିସୋର ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ କରୁଛି ସିବିଆଇ। ସିବିଆଇ କିମ୍ବା ଇଡି ସିସୋରର ବ୍ୟାନରରେ ନିର୍ମିତ ଫିଲ୍ମର କଳାକାର ଏବଂ ଅନ୍ୟ ବ୍ୟକ୍ତିବିଶେଷକୁ ପଚରାଉଚରା କରିବ କି, ଏନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବ୍ୟକ୍ତିଗତ ଭାବରେ ଭାବିପାରୁନି ଯେ ଆମ ଦୁନିଆର ଲୋକେ ସେଥିରେ ସମ୍ପୃକ୍ତ ଥିବେ। ଯଦି ବା ଥିବେ, ନିଜ ଭୁଲ ବଶତଃ ଥାଇପାରନ୍ତି, ଅଜାଣତରେ ଥାଇପାରନ୍ତି। ନିଶ୍ଚିତ ଭାବରେ ସହଯୋଗ କରିବି। କେବଳ ସିବିଆଇ ଉପରେ ତ ଭରସା, ସମସ୍ତେ ସହଯୋଗ କରିବେ।
ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଥିବା ଆଉ କିଛି ଚିଟ୍ଫଣ୍ଡ ଗ୍ରୁପ ସହିତ ମଧ୍ୟ ଓଲିଉଡର ସମ୍ପର୍କ ରହିଛି। ଏସବୁ ଭିତରେ ନଜର ସିବିଆଇ କିମ୍ବା ଇଡି କାହାକୁ କରୁଛି ପଚରାଉଚରା। ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ ଜୟପୁରସ୍ଥିତ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ଜୟପୁର ଟାଉନ ପୋଲିସ ଷ୍ଟେସନରେ ଜମାକାରୀ ତପନ କିରଣ ତ୍ରିପାଠୀଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଜି ପ୍ରଶାନ୍ତଙ୍କ ଓକିଲ କୋର୍ଟରେ ଦୁଇଟି ପିଟିସନ ଦାଖଲ କରିଥିଲେ। ଓକିଲଙ୍କ ଆବେଦନ ନେଇ ଆସନ୍ତାକାଲି କୋର୍ଟ ରାୟ ପ୍ରକାଶ କରିପାରନ୍ତି। ସେପଟେ ପ୍ରଶାନ୍ତ ଗଣମାଧ୍ୟମକୁ କହିଛନ୍ତି, ଯଦିଓ ତାଙ୍କର କୌଣସି ରାଜନୈତିକ ସମ୍ପର୍କ ନାହିଁ, ତେବେ ଏଭଳି ସନ୍ଦେହ କରି ମାମଲାର ଫଇସଲାକୁ ବିଳମ୍ବିତ କରାଯାଉଛି। ଏ ଦିଗରେ ସେ ହାଇକୋର୍ଟଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି।
ଭାବୁଛୁ ଆମର ତ କୌଣସି ପଲିଟିକାଲ ଲିଙ୍କେଜ ନାହିଁ ବା ଆମେ କାହା କୌଣସି ପାର୍ଟି ସହିତ ସମ୍ପୃକ୍ତ ନାହୁଁ, ତଥାପି ଆମର ପଲିଟିକାଲ ଲିଙ୍କେଜ ଅଛି ବୋଲି ଭାବିକି ଆମ ଉପରେ ଆମ କେସ୍ ସବୁ ଲିଙ୍ଗରିଂ କରାଯାଉଛି ବୋଲି ମୁଁ ଭାବୁଛି। ତେବେ ମୁଁ ବର୍ତ୍ତମାନ ଏଠି ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରୁଛି ଯେ କୋର୍ଟ ଏଥିରେ ଟିକେ ଇଣ୍ଟରଫିୟର କରନ୍ତୁ ଏବଂ ଓଡ଼ିଶାର ଅର୍ଥନୀତି ବଞ୍ଚିଯାଉ ଏବଂ ଜନସାଧାରଣ ବଞ୍ଚିଯାଆନ୍ତୁ।
ଭୁବନେଶ୍ୱରରେ ସରକାରୀ ଜମି ଉଭାନ ହେବା ସମ୍ପର୍କରେ ଆଉ ଏକ ଘଟଣା ପଦାକୁ ଆସିଛି। ସହରର କିଛି ପ୍ରମୁଖ ସ୍ଥାନରେ ହସ୍ପିଟାଲ ଓ ନର୍ସିଂହୋମ୍ କରିବା ନାଁରେ ପ୍ରାୟ 8 ଏକରରୁ ଅଧିକ ଜମି ହଡପ ହୋଇଛି। ଯେଉଁ ସଂସ୍ଥାକୁ ଜମି ଦିଆଯାଇଥିଲା ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି, ଏବେ ସେଗୁଡ଼ିକର ପତ୍ତା ପାଉନି। ଆଲର୍ଟ ହୋଇଥିବା ଜାଗାରେ ମଧ୍ୟ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ନାହିଁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗତ ଜୁଲାଇ 24ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଇଏ ହେଉଛି ସେହି ବିଜ୍ଞପ୍ତି, ଯେଉଁଥିରେ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କଠାରୁ ରିହାତି ଏବଂ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ଏଣିକି ବିପିଏଲ୍ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେବେ। ବିଜ୍ଞପ୍ତିରେ 44 ହସ୍ପିଟାଲ ଓ ନର୍ସିଂହୋମଙ୍କ ତାଲିକା ବି ପ୍ରକାଶ ପାଇଥିଲା। ଏହାପରେ ଡିଏମ୍ଇଟି ଆରମ୍ଭ କଲେ ଅନୁଧ୍ୟାନ। ଆଉ ଅନୁଧ୍ୟାନ ବେଳେ ହିଁ ଫିଟିଲା ଜମି ଉଭାନର ଗୁମର। 44ରୁ 13 ଜଣଙ୍କ ନାଁରେ କୌଣସି କ୍ଲିନିକ୍ ବା ନର୍ସିଂହୋମ୍ ରାଜଧାନୀରେ ନାହିଁ। ବଡ଼ କଥା ହେଉଛି ଏହି ନାଁରେ ସେହି ସ୍ଥାନରେ କୌଣସି ହସ୍ପିଟାଲ କି କ୍ଲିନିକ୍ର ନାଁ ଗନ୍ଧ ନଥିବା ଡିଏମ୍ଇଟି ଅନୁଧ୍ୟାନ ବେଳେ ଜାଣିବାକୁ ପାଇଥିଲେ।
13 ଜଣ ଯାହାକୁ ଦିଆହେଇଛି, ଜିଏ ଡିପାର୍ଟମେଣ୍ଟଙ୍କର ତଥ୍ୟ ଅନୁସାରେ ଯାହାକୁ ସେମାନେ ଜାଗା ଦେଇଛନ୍ତି, ସେମାନଙ୍କ ନାଁରେ କୌଣସି ସ୍ୱାସ୍ଥ୍ୟ ଅନୁଷ୍ଠାନ ହୋଇନାହିଁ। ସେମାନଙ୍କ ବିଷୟରେ ଆମେ ଜିଏ ଡିପାର୍ଟମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲେଖିକିରି ଜଣାଇ ଦେଇଛୁ ଯେ ସେମାନଙ୍କର ହ୍ୱେୟାର ଆବାଉଟ୍ସଟା ସେମାନେ ଅନୁଧ୍ୟାନ କରି ଜାଣିବେ।
ଏବେ ନଜର ପକାନ୍ତୁ ଏହି 13 ଜଣଙ୍କ ନାଁ ଉପରେ। ରାଜଧାନୀର ପ୍ରମୁଖ ସ୍ଥାନ ଶହୀଦ ନଗର, ଜୟଦେବ ବିହାର, ଖାରବେଳ ନଗର, ଚନ୍ଦ୍ରଶେଖରପୁର, ପାଇକନଗର ଏବଂ ଡୁମଡୁମାରେ ପ୍ରାୟ 8 ଏକରରୁ ଅଧିକ ଜମିକୁ ଏମାନଙ୍କୁ ବେଶ କମ୍ ଦରରେ ଯୋଗାଇ ଦେଇଛି ସାଧାରଣ ପ୍ରଶାସନ ବିଭାଗ। 1985ରୁ 2006 ମଧ୍ୟରେ ଦିଆଯାଇଛି ଏହି ଜମି। ପୁରା ଜମି ଗାୟବ ଭଳି ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ତେବେ ପ୍ରଶ୍ନ ଉଠୁଛି, ଜମି ପ୍ରଦାନ ପରେ କେଉଁ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଉଛି ତାର ଯାଞ୍ଚ ହୋଇନଥିଲା କାହିଁକି? ଏନେଇ ଜମି ନେଇଥିବା ବ୍ୟକ୍ତି ବିଶେଷକୁ ନୋଟିସ ଜାରି କରାଯାଇଥିଲା କି ନା ସାଧାରଣ ପ୍ରଶାସନ ବିଭାଗ ଏନେଇ ଜାଣି ଶୁଣି ଚୁପ୍ ରହିଥିଲା? ଏନେଇ ଜମି ନେଇଥିବା ବ୍ୟକ୍ତି କି ସାଧାରଣ ପ୍ରଶାସନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ବିବାଦୀୟ ରାସ୍ତା ନିର୍ମାଣ ନେଇ ଜଙ୍ଗଲ ବିଭାଗର ତଦନ୍ତ ଶେଷ ହୋଇଛି, କିନ୍ତୁ ରାସ୍ତା କିଏ ନିର୍ମାଣ କରିଛି ସେ ଗୁମର ଫିଟି ପାରିନାହିଁ। ତେବେ ରାସ୍ତା ଓ ଜମିକୁ ନେଇ କିଛି ନୂଆ ତଥ୍ୟ ପଦାକୁ ଆସିଛି। କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରାଜସ୍ୱ ବିଭାଗ କୋର୍ଟକୁ ବଲ୍ ପଠାଇ ଦେଇଛି ଜଙ୍ଗଲ ବିଭାଗ, କିନ୍ତୁ ରାଜସ୍ୱ ବିଭାଗର ତଦନ୍ତ ଏବେ ବି ସରିନି।
ପ୍ଲଟ ନମ୍ବର 1098, ଏହାରି ଉପରେ ନିର୍ମାଣ ହୋଇଛି ରାସ୍ତା। 1 କିଲୋମିଟର 300 ମିଟର ପାଦଚଲା ରାସ୍ତାରୁ 300 ମିଟର ମୋରମ ରାସ୍ତା, ଦୁଇ ପଟ ଖୋଳାଯାଇ ମାଟି ପଡ଼ିଛି। ଏହି ଜମିର କିସମ ହେଉଛି ଛୋଟ ଜଙ୍ଗଲ କିସମ। ତେବେ ଏହା ଅଛି ରାଜସ୍ୱ ବିଭାଗ ଖାତାରେ। ଜଙ୍ଗଲ ବିଭାଗର ତଦନ୍ତରୁ ଏହା ଜଣାପଡ଼ିଛି। ତେବେ କିଏ ରାସ୍ତା ନିର୍ମାଣ କରିଛି ତଦନ୍ତରୁ ଜଣାପଡ଼ିନାହିଁ। ଏହି ରାସ୍ତା ସମ୍ପର୍କରେ ଚନ୍ଦକା ଡିଏଫ୍ଓ ପ୍ରଥମେ 20 ତାରିଖରେ ତଦନ୍ତ କରି ଏକ ରିପୋର୍ଟ ଖୋର୍ଦ୍ଧା ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ରିପୋର୍ଟରେ ଉଲ୍ଲେଖ ଥିଲା, ଛୋଟ ଜଙ୍ଗଲ କିସମ ଜମିରେ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ଆବଶ୍ୟକ ଥିଲେ ବି ଏହା ନିଆଯାଇନାହିଁ। ନିକଟ ଅତୀତରେ ଏହି ରାସ୍ତା କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ ଡିଏଫ୍ଓ। ରାସ୍ତା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏଫ୍ଓ ସୁପାରିଶ ମଧ୍ୟ କରିଥିଲେ। ପରେ ରାଜସ୍ୱ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମିଳିତ ଭାବେ ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଜଙ୍ଗଲ ବିଭାଗର ତଦନ୍ତ ସରିଥିଲେ ବି ରାସ୍ତାକୁ କିଏ କରିଛି ତା ଉପରୁ ପରଦା ହଟିନି।
ମୁଁ ତଦନ୍ତ ରିପୋର୍ଟରୁ ଯାହା ଜାଣିଛି, ପ୍ଲଟ୍ ନମ୍ବର 1098ରେ ହିଁ ଏ ରାସ୍ତା କାମ ହେଇଛି। ଡିଏଫ୍ଓଙ୍କ ଅନୁସନ୍ଧାନରୁ ଯେଉଁଟାକି ରିପୋର୍ଟ ଆସିଛି, କିଏ କରିଛି ସେ ଖବର ନାହିଁ।
କିଏ କରିଛି ରାସ୍ତା? ଡିଏଫ୍ଓ କହୁନାହାନ୍ତି ଜଙ୍ଗଲ ବିଭାଗ କରିଛି।
ଯେହେତୁ ଏଇଟା ରାଜସ୍ୱ ବିଭାଗର ଜମି, 1098 ନମ୍ବର ପ୍ଲଟ୍ ଅନାବାଦୀ ଜମି ରାଜସ୍ୱ ବିଭାଗର କର୍ତ୍ତୃତ୍ୱରେ ଅଛି, ତେଣୁକରି ଇଏ ରାଜସ୍ୱ ବିଭାଗର କର୍ତ୍ତୃତ୍ୱାଧୀନ। ଆପଣମାନେ ରାଜସ୍ୱ ବିଭାଗକୁ ପଚାରନ୍ତୁ, ସିଏ ତାଙ୍କର।
ଜଙ୍ଗଲ ବିଭାଗର ତଦନ୍ତ ସରିଥିବା ବେଳେ ରାଜସ୍ୱ ବିଭାଗର ତଦନ୍ତ ଜାରି ରହିଛି। ତେବେ ଓଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି, ଘଙ୍ଗାପାଟଣା ମୌଜାରେ ରହିଛି 362.95 ଏକର ସରକାରୀ ଜମି। ଏଥିରୁ 62 ଏକର ଜମି ବିଭିନ୍ନ ଲୋକଙ୍କୁ ଲିଜ୍ ଦିଆଯାଇଛି। ତେବେ ଲିଜ୍ ପ୍ରଦାନରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ବିଭିନ୍ନ ସମୟରେ 41 ଏକର ଜମିର ଲିଜ୍ ବାତିଲ କରାଯାଇଛି। ବଡ଼ କଥା ହେଉଛି, ଲିଜ୍ ବାତିଲ ପରେ ବି ଏଥିରୁ କିଛି ଜମି ପୁଣି କିଣାବିକା ହୋଇଛି। କିଛି ପ୍ରଭାବଶାଳୀ ଲୋକ ବାତିଲ ହୋଇଥିବା ଲିଜ୍ ଜମିକୁ କିଣିଛନ୍ତି। ତେଣୁ ଏସବୁ ଜମିକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ ହେଉଥିବା ସ୍ପଷ୍ଟ। ତେବେ ଏହାକୁ କିଏ କରୁଥିଲା ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ତଦନ୍ତ ସରିବ।
କମ୍ପ୍ଲିଟ୍ ଇନକ୍ୱାରି ଓଭର ହେଇନାହିଁ, ଆଉ ଦିନେ 2 ଦିନ ଲାଗିବ। ଏକ୍ଜାକ୍ଟ ପିକ୍ଚର ଆମକୁ, 100% ଏକ୍ଜାକ୍ଟ ପିକ୍ଚର ଆମକୁ ମିଳିପାରିବ। I will tell in toto that how much land was found to be under the in a doubtful situation and how much land out of that କାହାର କେତେ।
ଜଙ୍ଗଲ ବିଭାଗ ତଦନ୍ତରେ ଏହି ରାସ୍ତାକୁ କିଏ କରୁଥିଲା ତାହା ଜଣାପଡ଼ିନଥିବାରୁ ଏବେ ରାଜସ୍ୱ ବିଭାଗର ତଦନ୍ତ ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗତ ନିର୍ବାଚନରେ ରାଜ୍ୟରେ ବିପର୍ଯ୍ୟୟ ନେଇ ଆସନ୍ତା 27 ଓ 28 ତାରିଖରେ ସମୀକ୍ଷା କରିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ସହପ୍ରଭାରୀ। ପ୍ରଭାରୀ ବିକେ ହରିପ୍ରସାଦ ଏବଂ ସହପ୍ରଭାରୀ ଶୁଭଙ୍କର ସରକାର 27 ତାରିଖ ଦିନ ଦଳର ପରାଜୟ ନେଇ 33 ସାଂଗଠନିକ ଜିଲ୍ଲାର ସଭାପତିଙ୍କ ସହ ଆଲୋଚନା କରିବେ। ତା ପରଦିନ 147 ବିଧାନସଭା ଓ 21 ଲୋକସଭା ଆସନର ପ୍ରାର୍ଥୀଙ୍କୁ ସେମାନେ ଭେଟି ଆଲୋଚନା କରିବେ ବୋଲି ପିସିସି ସଭାପତି ଜୟଦେବ ଜେନା ନୂଆଦିଲ୍ଲୀରେ ବିକେ ହରିପ୍ରସାଦଙ୍କୁ ଭେଟିବା ପରେ ଆଜି ଏହି ସୂଚନା ଦେଇଛନ୍ତି। ଗତ ଜୁନ୍ ମାସରେ ରାଜ୍ୟ କଂଗ୍ରେସର 12 ବରିଷ୍ଠ ନେତା ଦଳର ପରାଜୟର କାରଣ ନେଇ ଏକେ ଆଣ୍ଟୋନି କମିଟି ଆଗରେ ନିଜ ମତ ରଖିଥିଲେ। ପରେ ରାଜ୍ୟର ଆଉ କିଛି ବରିଷ୍ଠ ନେତା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିଲେ। ପରାଜୟକୁ ନେଇ କଂଗ୍ରେସ ରାଜନୀତି ଜୋର ଧରୁଥିବା ବେଳେ କଂଗ୍ରେସ ପ୍ରଭାରୀ ଏବଂ ସହପ୍ରଭାରୀଙ୍କ ଓଡ଼ିଶା ଗସ୍ତ ବେଳେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଜୟଦେବ କହିଛନ୍ତି।
ଗତ ବିଧାନସଭା ଲୋକସଭାରେ ଯେଉଁମାନେ ଲଢ଼ିଛନ୍ତି ଏବଂ ବିଶେଷ ଭାବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନେ, ସେମାନଙ୍କ ସହିତ ଏଇ 27 ତାରିଖ ଏବଂ 28 ତାରିଖ 2 ଦିନ ଧରି ପୁରାପୁରି ପୁରା 2 ଦିନ ସାରା ଆଲୋଚନା କରିବେ। ଦଳ ଭିତରେ ଯାହା ରହିଛି, ଅନ୍ତର୍ଦ୍ୱନ୍ଦ୍ୱ ରହିଛି ବା ଯେଉଁଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ସବୁ ହେଉଛି, ସେ ସମ୍ପର୍କରେ ବି ଆଲୋଚନା କରିପାରନ୍ତି। ତାଙ୍କ ଉପରେ ନିର୍ଭର କରେ।
ରାଉରକେଲା ସହର ଛାଡୁନାହାନ୍ତି ବଣୁଆ ହାତୀ। ଗତକାଲିଠାରୁ ହାତୀପଲ ବେଦବ୍ୟାସ ଅଞ୍ଚଳରେ ଆଡ୍ଡା ଜମେଇ ରହିଛନ୍ତି। କିଛି ଗାଁ ବାଟ ଦେଇ ହାତୀ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବାରୁ ବନ ବିଭାଗ ଏବେ ଅଡୁଆରେ ପଡ଼ିଛି।
ବେଦବ୍ୟାସ ମନ୍ଦିର ପରେ ଏବେ ବେଦବ୍ୟାସ କଲେଜ। ସହର ଛାଡ଼ିବାକୁ ନାରାଜ ହାତୀପଲ, ଆଉ ଇଏ ତାର ପ୍ରଭାବ। ହାତୀ ଭୟରେ ବନ୍ଦ ହୋଇଯାଇଛି ବେଦବ୍ୟାସ କଲେଜ। ସହର ଭିତରକୁ ପଶି ଆସିଥିବା ଏ 10 ଟିକିଆ ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଗତକାଲି ଅଭିଯାନ ଆରମ୍ଭ କରିଥିଲା ବନ ବିଭାଗ ଓ ପୋଲିସ। ଏଥିରେ ସ୍ଥାନୀୟ ଲୋକେ ବି ସାମିଲ ହୋଇଥିଲେ। ହେଲେ କଳୁଙ୍ଗା ଓ କୁଆରମୁଣ୍ଡା ଦେଇ ହାତୀଙ୍କୁ ଘଉଡ଼ା ଯିବାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫସର ଫାଟିଥିଲା ଅଭିଯାନ। ଅଙ୍ଗ ବ୍ରିଜ ନିକଟରୁ ପୁଣି ସହର ମୁହାଁ ହୋଇଥିଲେ ହାତୀପଲ।
ସମସ୍ତେ ଚେଷ୍ଟା କରୁଛୁ ସବୁ ଗାଁ ମିଶିକି କି ନଈ ସେ କୂଳକୁ ଆମେ ପଠେଇବା ପାଇଁ, କିନ୍ତୁ କିଛି ଗାଁ ଲୋକମାନେ ସାହାଯ୍ୟ କରୁନାହାନ୍ତି, ତାହା ଯୋଗୁଁ ଆମେ ପଠେଇ ପାରିଲୁନି। ଆଉ ଆଜି ରାତି 10ଟା ସୁଦ୍ଧା ଆମେ ଚେଷ୍ଟା କରିବୁ ଆଉ ଥରେ ପୁଣି ଥରେ ତାଙ୍କୁ ଦୂରେଇ ଭଗେଇବା ପାଇଁ।
ପ୍ରୋବ୍ଲେମ୍, ଆମେ ହାତୀକୁ ନଦୀରେ ଆମେ ଭଗେଇବାର ପ୍ଲାନ୍ ଆମେ କରିଥିଲୁ, କିନ୍ତୁ ନଦୀ ପାଣିରେ ସେମାନେ ଗଲେନି। ଏକ ଗଲା। ଦୁଇ ନମ୍ବର, ସେ ରାସ୍ତାରେ କିଛି ଲାଇଟ୍ ଫାଇଟ୍ ପଡ଼ିଗଲା ଗାଡ଼ିମାନଙ୍କର ଦୁରିଆରୁ ଏବଂ କିଛି ଲୋକ ଲାଇଟ୍ ମାରିଦେଲେ, ସେ ହାତୀ ଆଉ ଉପରକୁ ଉଠିଲେ ନାହିଁ।
ଆଜି ଦିନ ତମାମ ବେଦବ୍ୟାସ କଲେଜ ସାମ୍ନା ଏହି ଜଙ୍ଗଲରେ ରହିଥିଲେ ହାତୀ। ଦିନବେଳା ହାତୀଙ୍କୁ ଘଉଡ଼ାଇବା ସମ୍ଭବ ହେଉନଥିବାରୁ ଲୋକଙ୍କୁ ବୁଝାସୁଝା କରି ବିଳମ୍ବିତ ରାତିରେ ପୁଣି ହାତୀ ଘଉଡ଼ା ଅଭିଯାନ ଆରମ୍ଭ କରିବାକୁ ବନ ବିଭାଗ ଉଦ୍ୟମ କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ବିତର୍କର ବିଷୟବସ୍ତୁ ରହିଛି ଆବଣ୍ଟନ ବେଆଇନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଶିଳ୍ପ ବିଶେଷଜ୍ଞ ଭବାନୀ ଶଙ୍କର ପାଣି, ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ଏବଂ ଗ୍ରିଡକୋର ବାଣିଜ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଏସି ମଲ୍ଲିକ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟଙ୍କର ଏହା ଆସିଛି ଏବଂ କୋଲବ୍ଲକ ଆବଣ୍ଟନ ମାମଲା 1993 ପରଠାରୁ ଯେତେ ବି ଆବଣ୍ଟନ ଅଛି ତାକୁ ବେଆଇନ ବୋଲି କହିଛନ୍ତି, ସ୍ୱଚ୍ଛତା ନଥିଲା ବୋଲି ଦର୍ଶାଇଛନ୍ତି, ମନଇଚ୍ଛା ଆବଣ୍ଟନ କରାଯାଇଥିଲା ବୋଲି ଦର୍ଶାଇଛନ୍ତି। ଏହି ରାୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ଆକ୍ଚୁଆଲି କ'ଣ ରହିବ? କାରଣ ରାୟରେ ପ୍ରଥମରୁ ହିଁ କୋଇଲା କେତେ ଦରକାର ବିଭିନ୍ନ ଶିଳ୍ପାନୁଷ୍ଠାନ ପାଇଁ ତାକୁ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହାର ଚର୍ଚ୍ଚା ଚାଲିଛି ଯେ ଏହାର ପ୍ରଭାବ କ'ଣ ରହିବ ବିଭିନ୍ନ ସେକ୍ଟର ଉପରେ।
ଦେଖନ୍ତୁ, ଆର ଯଦି ବର୍ତ୍ତମାନ ବେଆଇନ ବୋଲି କହିଛନ୍ତି, କିନ୍ତୁ ରଦ୍ଦ କରିନାହାନ୍ତି କୋଇଲା ଖଣି ଗୁଡ଼ିକୁ। କିନ୍ତୁ ଆଗାମୀ ଯେଉଁ ସେପ୍ଟେମ୍ବର 1 ତାରିଖରେ ପୁଣି ହିୟରିଂ ଅଛି, ଯଦି ତାପରେ ସେ ସୁପ୍ରିମକୋର୍ଟ କ'ଣ ଷ୍ଟାଣ୍ଡ ନେଉଛନ୍ତି, କାହିଁକିନା ଯଦି ରଦ୍ଦ କରିଦିଆଯାଏ ଏ କୋଇଲା ଖଣି ଗୁଡ଼ିକୁ, ଆ ଭିତରେ ଗୋଟିଏ କଥା ମୁଁ ଆପଣଙ୍କୁ ମେନସନ୍ କରିବାକୁ ଚାହୁଁଛି ଯେ ଏଇ ଯେଉଁ 218ଟି ଖଣି ଅଛି, ଯେଉଁଟା 93ରୁ 2012 ଭିତରେ ଯେଉଁ ଦିଆଯାଇଛି, ସେଇ 218ରୁ 80ଟା ଅଲରେଡ଼ି କ୍ୟାନସଲ୍ ହେଇଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରିସାରିଛି।
ଆଜ୍ଞା
ତେଣୁ ଆଉ ଯେଉଁ ରେଷ୍ଟ ରହିଲା, ସେ ଖଣି ଗୁଡ଼ିକ ଯଦି ତାକୁ ରଦ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବେ ଗୋଟେ ଆମର ଶିଳ୍ପ ଜଗତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ଆଚ୍ଛା।
ପ୍ରଥମ କଥା ହେଉଛି ଯେଉଁ କ୍ଷେତ୍ର ଗୁଡ଼ିକ ନିର୍ଭରଶୀଳ ବର୍ତ୍ତମାନ କୋଇଲା, ସେଥିରେ ହେଉଛି ମୁଖ୍ୟତଃ ପ୍ରଥମରେ ଆସୁଛି ଆମର ପାୱାର ସେକ୍ଟର ଏବଂ ତାପରେ ହେଉଛି ଆଲୁମିନିୟମ, ଷ୍ଟିଲ୍, ସିମେଣ୍ଟ, ଏଇସବୁ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଗୁଡ଼ିକ ସବୁ ନିର୍ଭରଶୀଳ ହେଉଛି କୋଇଲା ଉପରେ।
ପାୱାର।
ତେଣୁ ଯଦି ରଦ୍ଦ ହୁଏ ତାହେଲେ ନିଶ୍ଚିତ ଭାବେ ତାକୁ ଇଫେକ୍ଟ ପଡ଼ିବ। ଆଉ ଗୋଟିଏ କଥା କହିଦିଏ ଯେ ଏଇ ଯେଉଁ ଯେତିକି ଗୁଡ଼ିଏ 218ଟି ଖଣି ଅଛି, ତା ଦେହରୁ ପବ୍ଲିକ ସେକ୍ଟର ଅଛନ୍ତି, ପ୍ରାଇଭେଟ ସେକ୍ଟର ଅଛନ୍ତି।
ଆଜ୍ଞା।
ପ୍ରାଇଭେଟ ସେକ୍ଟର ତା ଦେହରୁ ଯେଉଁ ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟର ମିଶିକିରି 33ଟି ଖଣି, ଏଇ ଯେଉଁ ନୂଆ ଯେଉଁ ଯେତିକି ଦିଆଯାଇଛି 218ରୁ 33ଟି ଖଣି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇସାରିଲେଣି ଏବଂ ତା ଦେହରେ ବହୁତ ଗୁଡ଼ିଏ ଅଛନ୍ତି, 19ଟି ଖଣି ହେଉଛି ପ୍ରାଇଭେଟ ସେକ୍ଟରର।
ଆଚ୍ଛା।
ଏଇ ଯେଉଁ ପ୍ରାଇଭେଟ ସେକ୍ଟରରୁ ମୁଁ ଚଳିତ ବର୍ଷ ଏଇ ଯେଉଁ 2014-15 ଆର୍ଥିକ ବର୍ଷରେ ଏଥିରୁ 53 ମିଲିୟନ ଟନ୍ ଯେଉଁ ଉତ୍ପାଦନ କୋଇଲା ହେବାର ଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେଣୁ ଯଦି ବନ୍ଦ ହୁଏ ତାହେଲେ ଏହାର ଇଫେକ୍ଟ ପଡ଼ିବ। ବର୍ତ୍ତମାନ ଆଜ୍ ସଚ୍ ବର୍ତ୍ତମାନ ଦେଶରେ କୋଇଲା ସଙ୍କଟ ଅଛି ଏବଂ ଭାରତ ବର୍ତ୍ତମାନ ଏତେ କୋଇଲା ସମ୍ପଦ ଥାଇ ମଧ୍ୟ ବାହାରୁ ଇମ୍ପୋର୍ଟ କରୁଛି। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆରୁ କୋଇଲା ମଧ୍ୟ ଆମର ଇମ୍ପୋର୍ଟ ହେଉଛି।
ଆଜ୍ଞା।
ତେଣୁ ଏଇ ଯଦି କାରଣ ଆମର ବର୍ତ୍ତମାନ ପାୱାର ସବୁଗୁଡ଼ା ପାୱାର ପ୍ଲାଣ୍ଟ ପ୍ରାୟ କ୍ରିଟିକାଲ ଷ୍ଟେଜରେ ଚାଲୁଛନ୍ତି, ମାନେ 7 ଦିନ 8 ଦିନର ଷ୍ଟକ୍ ନେଇକି ମାତ୍ର ଚାଲୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ଯଦି ବର୍ତ୍ତମାନ କୋଇଲା ଖଣି ଯଦି ବନ୍ଦ କରାଯାଏ ତାହେଲେ ନିଶ୍ଚିତ ଗୋଟେ ଶିଳ୍ପ ଜଗତ ଉପରେ ଗୋଟେ ବଡ଼ ଇଫେକ୍ଟ ପଡ଼ିବ। ଆଉ ଗୋଟିଏ କଥା ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ଖଣି ଗୁଡ଼ିକ, ଯେଉଁ କୋଇଲା ଖଣି ଗୁଡ଼ିକର ଡେଭଲପମେଣ୍ଟ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଅଲରେଡ଼ି ପୁଞ୍ଜି ନିବେଶ କରାଯାଇଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ଇଏ ପୁଞ୍ଜି ଯେ ଖାଲି ଯେଉଁମାନେ କୋଇଲା ଖଣି ନେଇଛନ୍ତି ସେମାନେ ନୁହେଁ, ଏଥିରେ ବ୍ୟାଙ୍କର ସେମାନେ ଋଣ ନେଇକରି କାମ କରିଛନ୍ତି।
ହୁଁ ହୁଁ
ତେଣୁ ଏଥିରେ ବ୍ୟାଙ୍କର ଉପରେ ମଧ୍ୟ ଗୁଡ଼ାଏ ଲୋନ୍ ତାଙ୍କର ବ୍ୟାଡ୍ ଡେପ୍ଟ ହେଇଯିବ।
ହୁଁ ହୁଁ
ତେଣୁ ଏଇଟା ସାମଗ୍ରିକ ଭାବେ ସବୁ ସ୍ତରରେ ଏହାର ପ୍ରଭାବ ପଡ଼ିବ।
ଯେତେବେଳେ ନେକ୍ସଟ ହିୟରିଂ ସେପ୍ଟେମ୍ବର 1, ଯେତେବେଳେ ୟା ଉପରେ ପରବର୍ତ୍ତୀ ଶୁଣାଣି ହେବ, ସେଇ ଦିନ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ଲୁହାପଥର ଖଣି ବାବଦରେ ଦେଖିବା, ସୁପ୍ରିମକୋର୍ଟଙ୍କର ଗୋଟେ ଟପ୍ ଷ୍ଟାଣ୍ଡ ଥିଲା। ବର୍ତ୍ତମାନ କୋଇଲା କ୍ଷେତ୍ରରେ ଯଦିଓ ଆଜି ଯେଉଁ ଲାଙ୍ଗୁଏଜ ରହିଛି ସୁପ୍ରିମକୋର୍ଟଙ୍କର ରାୟରେ ଯେ ଇଲିଗାଲ, ଟ୍ରାନ୍ସପରେନ୍ସି ନଥିଲା, ଆର୍ବିଟ୍ରାରିଲି ମନ ଇଚ୍ଛା ବଣ୍ଟା ଯାଇଥିଲା, ଏସବୁ ଦୃଷ୍ଟିକୋଣରୁ ପ୍ରକୃତରେ ସେପ୍ଟେମ୍ବର 1ରେ ଏଇସବୁ ଆସ୍ପେକ୍ଟ ମଧ୍ୟ ଗୁରୁତ୍ୱ ଦିଆଯିବ ନା ପ୍ରକୃତରେ ସବୁ ଆବଣ୍ଟନର ଗୋଟେ ନିର୍ଣ୍ଣାୟକ ମୋଡ଼ ଆସିଯାଇପାରେ, ଯଦିଓ ବର୍ତ୍ତମାନ ସମୟରେ 33ଟି ଖଣି କାର୍ଯ୍ୟକାରୀ ରହିଛି?
ମୁଁ ଯାହା 33ଟି ବର୍ତ୍ତମାନ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ଅଲରେଡ଼ି ଚାଲୁ ଯେଉଁଗୁଡ଼ା ଅଛି, ଆଉ କିଛି କିଛି ସେମାନେ ବିଭିନ୍ନ କ୍ଲିୟରାନ୍ସ ଷ୍ଟେଜରେ ଅଛନ୍ତି।
ଆଜ୍ଞା, ଚାଲୁଛି ଯୋଉଟା।
ତେଣୁ ନାଇଁ, ମୁଁ ଯାହା ଭାବୁଛି, ଯେଉଁ ଯେତେ ନେକ୍ସଟ ହିୟରିଂ ବେଳକୁ ଏମିତି ଗୋଟେ ସୁପ୍ରିମକୋର୍ଟ ଗୋଟେ ସୁଇପିଂ ଗୋଟେ କ୍ୟାନସଲେସନ୍ ପାଇଁ ଅର୍ଡ଼ର ଦେବେନି।
ଆଚ୍ଛା।
ସିଏ ହୁଏତ ଗୋଟେ କମିଟି କରି ଯାଞ୍ଚ କରିକି ଡକୁମେଣ୍ଟ ଗୁଡ଼ିକ, ଯେଉଁ 80ଟା ତ ଅଲରେଡ଼ି କ୍ୟାନସଲ୍ ହେଇସାରିଛି, ଆଉ ଯେଉଁଟା ରେଷ୍ଟ ରହିଲା ସେମାନଙ୍କ ଭିତରୁ କେତେକୁ ଚାଲୁ ରଖିବା ପାଇଁ ହୁଏତ ସେ ମାନେ କହିପାରନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେଥିପାଇଁ କିନ୍ତୁ ଯେଉଁଗୁଡ଼ିକ ଖଣି ପର୍ଟିକୁଲାରଲି ଚାଲୁ ମାନେ ହେଇଛି, ଅଲରେଡ଼ି କାର୍ଯ୍ୟକ୍ଷମ ହେଇଛି, ସେଗୁଡ଼ିକ ହୁଏତ କାର୍ଯ୍ୟକ୍ଷମ ମାନେ ଚାଲୁ ରହିବା ପାଇଁ ହୁଏତ କହିପାରନ୍ତି।
ହୁଁ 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 ହୁଁ
କିନ୍ତୁ ସେମାନଙ୍କୁ ଗୋଟିଏ ହୁଏତ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଗୋଟିଏ ଫାଇନ୍ ଦେବାକୁ ପଡ଼ିପାରେ ତାଙ୍କ ଉପରେ।
ଓକେ,
କାହିଁକି? ଯେହେତୁ ସେମାନେ ଶସ୍ତାରେ ପାଇଛନ୍ତି ଜିନିଷ, ତେଣୁ ତାଙ୍କୁ ସେଇ ଜିନିଷ ପାଇଁ ତାକୁ କମ୍ପେନସେଟ୍ କରିବା ପାଇଁ ହୁଏତ ତାଙ୍କ ଉପରେ ଗୋଟେ ଫାଇନ୍ ଇମ୍ପୋଜ ହେଇପାରେ।
ପାଇଛନ୍ତି ଆଜ୍ଞା। ହୁଁ ହୁଁ ଓକେ।
ଏବଂ ଯେଉଁ ଖଣି ଗୁଡ଼ାକର କ୍ଲିୟରାନ୍ସ ହେଇନି ଏବଂ ଯେଉଁ ଖଣି ଗୁଡ଼ାକରେ କୌଣସି ଉତ୍ତୋଳନ କାର୍ଯ୍ୟ ହେଉନି, ସେଗୁଡ଼ିକୁ କେସ୍ ଟୁ କେସ୍ ବେସିସ୍ରେ ସେମାନେ ଯଦି ଯାହାର କ୍ଲିୟରାନ୍ସ ଅଛି ଏବଂ ସମ୍ଭାବନା ଅଛି ସେ କାର୍ଯ୍ୟକ୍ରମ ହେବାର, ତାକୁ ହୁଏତ ସେମାନେ ପୁଣି ମଧ୍ୟ ତାଙ୍କ ଉପରେ ମଧ୍ୟ କିଛି ଫାଇନ୍ କରିକି ତାକୁ ଆଗେ ତାକୁ ଆଗକୁ ଚାଲୁ କରିବା ପାଇଁ ହୁଏତ କହିପାରନ୍ତି।
ହୁଁ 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 ଆଜ୍ଞା। ଓକେ, ଠିକ ଅଛି। ହୁଁ ହୁଁ
କିମ୍ବା କେତେ ଗୁଡ଼ିଏ ଖଣିକୁ ଯାହାର ସମ୍ପୂର୍ଣ୍ଣ ଭାବେ ବେଆଇନ ଅଛି ଏବଂ କିଛି କାଗଜପତ୍ର ଠିକ୍ ନାହିଁ, ତେଣୁ ସେଗୁଡ଼ିକ ନିଶ୍ଚିତ ଭାବେ କ୍ୟାନସଲ୍ ହେବ।
ହୁଁ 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 ଓକେ। ସେ ତ ବିଏସ୍ ପାଣି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱଚ୍ଛତାର ସହିତ ଆବଣ୍ଟନ ନ୍ୟାଚୁରାଲ ରିସୋର୍ସେସର ଏବଂ ଇକୋନୋମିକ ଡେଭଲପମେଣ୍ଟ ଦୁଇଟି ଯାକ ପ୍ରୋସେସ ଯଦି ଆମେ ଦେଖିବା ଯେ ସ୍ୱଚ୍ଛତାର ସହିତ କରିବାରେ କୌଣସି ନା କୌଣସି ଜାଗାରେ ତ୍ରୁଟି ରହୁଛି କି? 2G spectrum କଥା ଦେଖାଯାଉ, କୋଲବ୍ଲକ ଆଲୋକେସନ କଥା ଦେଖାଯାଉ, ଅନ୍ୟାନ୍ୟ କ୍ଷେତ୍ର କଥା ଦେଖାଯାଉ, ପ୍ରକୃତରେ ବଡ଼ କଥା ହେଉଛି ଯେ ସ୍ୱଚ୍ଛତାର ସହିତ ଆବଣ୍ଟନ କରିବାରେ ଅସୁବିଧା କେଉଁଠି ରହୁଛି? କାହିଁକି ସେ ଜାଗାରେ ଗୋଟେ ନୀତି ନିୟମ ବିଫଳ ରହୁଛି? କାହିଁକି ସେ ଜାଗାରେ ଗୋଟେ ବେଆଇନ କାର୍ଯ୍ୟକଳାପ ରହୁଛି?
ବେଆଇନ ତ କହିପାରିବିନି ମୁଁ। ଏତେ ନିଶ୍ଚିତ ଭାବରେ କୌଣସି ଯେଉଁ ଇମ୍ପ୍ଲିମେଣ୍ଟେସନରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଉଛି। ଆମର ସାମାଜିକ ପରିସ୍ଥିତି ଗୋଟେ ଏମିତି ହେଇଗଲାଣି ଯେ ରୁଲ୍ସ ରେଗୁଲେସନକୁ ହିସାବରେ ଚାଲିଲା ବେଳକୁ ସେ ଯେଉଁ ରେଜଲ୍ଟ ଆପଣ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ସେଟା ପାଉନାହାନ୍ତି।
ଆଚ୍ଛା।
ଆଉ ଆମର ନିୟମାବଳୀରେ ବି ବହୁତ ଗୋଟିଏ ତ୍ରୁଟି ଅଛି, ଯେଉଁଟାକି ବାଇପାସ୍ କରିକିରି ଲୋକେ କାମ କରିପାରୁଛନ୍ତି। କିନ୍ତୁ କୋଲ୍ ଆବଣ୍ଟନରେ ଯାହା ମୁଁ ଦେଖୁଛି, ଯେଉଁ କମିଟିକୁ ଯେଉଁ ଇନଷ୍ଟ୍ରକ୍ସନ ଦିଆହେଇଥିଲା, ଯଦି ସେଇ ଇନଷ୍ଟ୍ରକ୍ସନ ଯଦି ମାନିକିରି ଯଦି ଚାଲିଥାନ୍ତେ, ଏମିତି କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।
ହୁଁ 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 ହୁଁ
ସଫା ସଫା କୁହାଯାଇଥିଲା, ପ୍ରଥମ କହିଲା ଯିଏ ଆଗ ଆପ୍ଲିକେସନ ଦେବ ତାକୁ କନସିଡର କରାଯିବ, ତାପରେ ଯେଉଁମାନେ ବଡ଼ ଇଣ୍ଡଷ୍ଟ୍ରି ସେମାନଙ୍କୁ ଦିଆଯିବ, ତାପରେ କୁହାଗଲା ପାୱାରକୁ ଦିଆଯିବ, ଷ୍ଟିଲକୁ ଦିଆଯିବ, ଆଉ ତାପରେ କୁହାଗଲା ଯେଉଁମାନେ କ୍ୟାପ୍ଟିଭ ୟୁଜ୍ କରିବେ ସେମାନଙ୍କୁ ଦିଆଯିବ।
ହୁଁ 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 ରାଇଟ୍। ହୁଁ
ଯଦି ଏଇ ଯେଉଁ 5-6ଟା ଷ୍ଟେପ୍ ଯଦି ଫଲୋ କରାହେଇଥାନ୍ତା, ତାହେଲେ କୌଣସି ଅସୁବିଧା ନଥିଲା।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, କୋଲ୍ ଆମର 1973 ମସିହାରେ ଯେତେବେଳକୁ ରାଷ୍ଟ୍ରୀୟକରଣ ହେଲା କୋଲ୍ର, ସେଇ ସମୟରୁ ଅସୁବିଧା ଆରମ୍ଭ ହେଇଗଲା।
ଆଜ୍ଞା।
କୋଲ୍ ସପ୍ଲାଇ ହେଇପାରିଲାନି, ଆପଣ ଡିଷ୍ଟ୍ରିବ୍ୟୁସନ ହେଇପାରିଲାନି, କାହିଁକିନା ପୁରା ଆମର ଦେଶର କୋଲ୍ ପ୍ରଡକ୍ସନ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଓଡ଼ିଶା।
ହୁଁ
ତାକୁ ସପ୍ଲାଇ କରିବେ ଆପଣ ପୁରା ଦେଶ ସାରା। ସେ ଆମର ଡିଷ୍ଟ୍ରିବ୍ୟୁସନ ନାହିଁ। ସୋ ଗୋଟେ mafia kind of thing coal ଇଣ୍ଡଷ୍ଟ୍ରିରେ ଆସିଗଲା।
କିନ୍ତୁ ଯେତେବେଳେ 1993ରେ ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା, କୋଲ୍ ମାଇନ୍ସ ନ୍ୟାସନାଲାଇଜେସନ ଆକ୍ଟ 1973ର ଯେତେବେଳେ ଆମେଣ୍ଡମେଣ୍ଟ କରାଗଲା, ଗୋଟେ ମୂଳ ଉଦ୍ଦେଶ୍ୟ କୁହାଯାଇଥିଲା ଯେ ପ୍ରାଇଭେଟ ସେକ୍ଟର, ପ୍ରାଇଭେଟ ପ୍ଲେୟାରଙ୍କୁ ସେଥିରେ ଇନକ୍ଲୁଡ କରାଯିବ, ତାର ଗୋଟେ ପଜିଟିଭ ଆସ୍ପେକ୍ଟରେ ରଖାଯାଇଥିଲା।
ସେଟା 1976ରୁ ଚାଲିଛି ସେଟା। ଆକ୍ଚୁଆଲି 73 ପରେ 76ରେ ସେ ବୁଝିଗଲେ ଯେ ଆପଣ ପ୍ରାଇଭେଟ ସେକ୍ଟରକୁ ଦେଇପାରିବେ।
ପ୍ରାଇଭେଟ ସେକ୍ଟର ଆଜ୍ଞା।
କିନ୍ତୁ 93 ବେଳକୁ, 91ରେ ଦେଶର ଆର୍ଥିକ ବ୍ୟବସ୍ଥା ବହୁତ ହି ଖରାପ ପରିସ୍ଥିତିରେ ଥିଲା।
ହୁଁ
ପାୱାର ସେକ୍ଟର ପୁରା ବୁଡ଼ି ଯାଇଥିଲା ଆଉ ଷ୍ଟିଲ୍ ପ୍ରଡକ୍ସନ ଆମେ ଯାହା ଚାହୁଁଥିଲୁ ସେଟା ହଉନଥିଲା।
ହୁଁ ହୁଁ ହୁଁ
ଦେଶର ଉନ୍ନତି 1.5%, 2.5%ରେ ଆସିକି ପଡ଼ିଥିଲା।
ହୁଁ
ସେତେବେଳୁ କରିବା ପାଇଁ ଦେଖିଲେ ଯେ ପାୱାର ଦରକାର ଆମକୁ, ପାୱାର ଦରକାର ପାଇଁ କୋଲ୍ ଦରକାର।
ରାଇଟ୍। ହୁଁ
ସେଇ ପାଇଁ ପ୍ରାଇଭେଟ ସେକ୍ଟରକୁ welcome ଡକାଗଲା। ଯେମିତି ଦିଲ୍ଲୀପ କହିଲେ ଯେ କେତେ ଲକ୍ଷ କୋଟି ଟଙ୍କା ତାହାର ଇନଭେଷ୍ଟମେଣ୍ଟ ହେଇକି ତାପରେ ପାୱାର ଆଉ କୋଲ୍ରେ ଉଠିଲା।
ଆଜ୍ଞା। ହୁଁ ହୁଁ
କୋଲ୍ଟା ଗୋଟେ ଫୋନ୍, ଟେଲିଫୋନ୍ ଭଳିଆ ଆଉ କି ଏଇ କନଜ୍ୟୁମର ଗୁଡ୍ ନାହିଁ। ଏଇଟା ଗୋଟେ ଦେଶର ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିଆଲ କମୋଡିଟି ଗୋଟେ।
ପ୍ରକୃତରେ ବଡ଼ କଥାଟି ଶ୍ରୀଯୁକ୍ତ ବିଏସ୍ ପାଣି ଜାଣିବାକୁ ଚାହିଁବୁ ଯେ ସ୍ୱଚ୍ଛତାର ସହିତ ଆବଣ୍ଟନ ଏବଂ ଇକୋନୋମିକ ଡେଭଲପମେଣ୍ଟ ସାଇମଲ୍ଟେନିୟସଲି ସମ୍ଭବ ନା ନୁହଁ?
ଆପଣ କ'ଣ କରିବେ କହିଲେ? ଆମେ ଯଦି ସିବିଆଇ ଡାଇରେକ୍ଟର କହିବେ ଯେ ମୁଁ ଗୋଟେ କେଜ୍ଡ ବର୍ଡ, ଆଉ ସିଏଜି ହେଡ୍ କହିବେ ଯେ ମୋତେ ମୋ ଉପରେ ପ୍ରେସର ପଡୁଛି ଯେ ମୁଁ ଅଡିଟ୍ ରିପୋର୍ଟ ଚେଞ୍ଜ କରିବି, ଯେତେବେଳକୁ ପୋଲିସିଂ ଅଥରିଟି କୋଅପରେଟ୍ କରିପାରୁନାହାନ୍ତି, ଆଉ ସ୍ୱଚ୍ଛତାଟା କୋଉଠି ରହିବ?
ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ। ଶ୍ରୀଯୁକ୍ତ ମଲ୍ଲିକ, କୋଲ୍ କଥା ଯେତେବେଳେ ଆସୁଛି, ବଡ଼ କଥା ହେଉଛି ପାୱାର ଉପରେ ଏହାର ପ୍ରଭାବ। ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ପାଖାପାଖି 32 କୋଲ୍ ବ୍ଲକ ଆବଣ୍ଟନ ଓଡ଼ିଶାରେ ହୋଇଥିଲା। ଯଦି ଦେଖିବା 1994ରୁ 2010 ମଧ୍ୟରେ 7ଟି କୋଲ୍ ବ୍ଲକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଅଲରେଡି ରଦ୍ଦ ହୋଇଯାଇଛି।
ଅଲରେଡ଼ି ରଦ୍ଦ ହେଇଯାଇଛି
ବର୍ତ୍ତମାନ 25ଟି କୋଲ୍ ବ୍ଲକ ଓଡ଼ିଶାରେ ରହିଛି ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହୁଛି।
ଅଛି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପାୱାର ଉପରେ ପ୍ରଭାବ କ'ଣ, ତାପଜ କ୍ଷେତ୍ର ଉପରେ, ତାପଜ ବିଦ୍ୟୁତ ଉପରେ ଏହାର ପ୍ରଭାବ ପ୍ରକୃତରେ କେତେ ଗୁରୁତର ରହିବ?
ସର୍ବଭାରତୀୟ କ୍ଷେତ୍ରକୁ ଚିନ୍ତା କଲେ ଆମର ଭାରତର ସମୁଦାୟ ଜେନେରେସନ୍ କ୍ଷମତା 2,50,000 ମେଗାୱାଟ୍ ରହିଛି ଏବଂ ସେଥିମଧ୍ୟରୁ ପ୍ରାୟତଃ 1,50,000 ମେଗାୱାଟ୍ କୋଇଲା ଭିତ୍ତିକ ଜେନେରେସନ୍ ରହିଛି।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ଯେଉଁ ଆଦେଶ, ଯେଉଁ ଅର୍ଡ଼ର ଅଛି, ତା ବଳରେ 28,000 ମେଗାୱାଟ୍ ଜେନେରେସନ୍ ଏଥିରେ ଆଫେକ୍ଟେଡ଼ ହେବାର ଅଛି। ଏବଂ 28,000 ମେଗାୱାଟ୍ରୁ ଆମେ ଦେଖିବା କିଛିଟା ୟୁନିଟ୍ ନିଆଯାଇଥିବ ସଜାଡ଼ା ପାଇଁ, ରକ୍ଷଣାବେକ୍ଷଣ ପାଇଁ।
ହୁଁ ହୁଁ
ଆଉ କମ୍ ସେ କମ୍ ଯଦି 85% ପାୱାର ଜେନେରେସନ୍ ଏକ୍ସପେକ୍ଟ କରିବା, ତାହେଲେ 20,000 ମେଗାୱାଟ୍ ଏଥିରେ ଆଫେକ୍ଟେଡ଼ ହେବ।
ହୁଁ ହୁଁ
କିନ୍ତୁ ଯାହା ଦିଲ୍ଲୀପ ବାବୁ କହିଲେ, ଏଇଟା କେବଳ ଇଲେଗାଲ ବୋଲିକିରି, ବେନିୟମ ବୋଲି କୁହାଯାଇଛି, ଏପର୍ଯ୍ୟନ୍ତ ରଦ୍ଦ କରାଯାଇନି।
ହୁଁ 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 ହୁଁ
ସେପ୍ଟେମ୍ବର 1ରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଅର୍ଡ଼ର ଦେବ, ସେତେବେଳେ ଆମେ ସେ ବିଷୟରେ ସବିଶେଷ ତଥ୍ୟ ପାଇବା।
ହୁଁ ହୁଁ
ଏବଂ ଯାହା ଜଣାପଡ଼ୁଛି, ଆମୂଳଚୂଳ ଭାବରେ ଅର୍ଡ଼ର କ୍ୟାନସଲ୍ ନ କରାଯାଇକି, ଯାହା ଦିଲ୍ଲୀପ ବାବୁ କହିଲେ ତାଙ୍କ ସହିତ ମୁଁ ସହମତି ଅଛି।
ହୁଁ ହୁଁ
କିଛି ଜୋରିମାନା ଯେଉଁଟା କହିଲେ, କିନ୍ତୁ ଜୋରିମାନା ଯଦି କୁହାଯାଏ, ସେଇଟା କୋଇଲା ପାୱାର ଜେନେରେସନ୍ କିମ୍ବା କୋଇଲା ବ୍ଲକ ଯେଉଁମାନେ ଉତ୍ତୋଳନ କରୁଛନ୍ତି କୋଇଲା, ସେମାନଙ୍କ ଉପରେ ଯଦି ଜୋରିମାନା କରାଯାଏ, ସେଇଟା ମୁଁ ଭାବୁଛି କଞ୍ଜ୍ୟୁମର ଉପରେ ଆଫେକ୍ଟ କରିବନି।
ହଁ ହଁ।
ରାଦର ସେଇ ପଇସାଟା ଯେଉଁଟା ଜୋରିମାନା ହେବ, ସେଇଟା କଞ୍ଜ୍ୟୁମର ପାଖରୁ କଞ୍ଜ୍ୟୁମରକୁ ଯେଉଁ ଦେୟ ସେଠାରୁ କମିଯିବ ବୋଲିକିରି ଏଇଟା ମୋର ଅନୁମାନ।
ଶ୍ରୀଯୁକ୍ତ ମଲ୍ଲିକ, ଏଇଟା ଗୋଟେ ଭଲ ଖବର କୁହାଯାଇ ପାରିବ କି ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ଯୋଉଟା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ବୋଲି କୁହାଯାଉଛି ଅଧିକା ବିଦ୍ୟୁତ ଉତ୍ପାଦନ ପାଇଁ, ସେ କ୍ଷେତ୍ରରେ କୌଣସି ଟପ୍ ଷ୍ଟାଣ୍ଡ କିମ୍ବା ଟପ୍ ଭର୍ସନ ରଖିନାହାନ୍ତି ସୁପ୍ରିମକୋର୍ଟ। ତାଙ୍କର ମତରେ କେବଳ ଏତିକି କହିଛନ୍ତି ଯେ କୋଲ୍ ବ୍ଲକ ଯୋଉଟା UMPP ultra mega power project ପାଇଁ ଆବଣ୍ଟନ ହୋଇଥିବ, ତାକୁ କେବଳ ସେଇ ପ୍ଲାଣ୍ଟ ପାଇଁ ବ୍ୟବହାର କରାଯାଇପାରିବ, ଅନ୍ୟତ୍ର ବିନିଯୋଗ କରାଯାଇପାରିବନି। ଏଇଟା ଗୋଟେ ଭଲ ଖବର କୁହାଯାଇପାରିବ ପାୱାର ସେକ୍ଟର ପାଇଁ।
ନିହାତି ଭଲ ଖବର। ପ୍ରଥମତଃ ହେଉଛି କମ୍ପିଟେଟିଭ୍ ବିଡ଼ିଂ ମାଧ୍ୟମରେ ଆମର ଯେଉଁ ପାୱାର ପ୍ଲାଣ୍ଟ ବସାଯାଇଛି, ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ, ସେ କମ୍ପିଟେଟିଭ୍ ବିଡ଼ିଂରେ ଯେହେତୁ କମ୍ପିଟେଟିଭ୍ ବିଡ଼ିଂ ମାଧ୍ୟମରେ ତାହା ସ୍ଥିରୀକୃତ ହେଇଛି, ଏଥିରେ ଏମାନଙ୍କର ଯେଉଁ କୋଲ୍ ବ୍ଲକ୍ ଆଲଟେଡ଼ ହେଇଛି ସେମାନଙ୍କୁ ବାତିଲ କରିବାର ପ୍ରଶ୍ନ ଉଠୁନାହିଁ।
ହୁଁ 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 ହୁଁ
କିନ୍ତୁ ଗୋଟେ କଥା, ଏଥିରୁ ଯେଉଁମାନଙ୍କୁ ମନେକର ଦେଖାଯାଉ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ଅଛି ଶାସନ ମଧ୍ୟପ୍ରଦେଶରେ ଯେଉଁଟା ଅଛି, ସେଥିରୁ କିଛି କୋଇଲା ଅନ୍ୟ ଜେନେରେଟରକୁ ହସ୍ତାନ୍ତର କରିବା ପାଇଁ ଯୋଜନା ଚାଲିଥିଲା, ଏ ଆଦେଶ ବଳରେ ସେଇଟା ବନ୍ଦ ହେଇଯିବ।
ହୁଁ ହୁଁ
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ମୁଁ ଜାଣିଛି ଯେତେବେଳେ ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟର ବିଡ଼ିଂ କରାଯାଇଛି, ମନେକର ଶାସନ କ୍ଷେତ୍ରରେ ଧରାଯାଏ, ଯେଉଁମାନେ ବିଡ଼ିଂ କରିଥିଲେ, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ କଥାବାର୍ତ୍ତା କରି ଜାଣିଛି, 420 ଟଙ୍କାରେ କୋଇଲା ଟନ୍ ସେମାନେ ଉତ୍ତୋଳନ କରିବେ ବୋଲି ଭାବିକିରି ପ୍ରାଇସିଂ ସେମାନେ କରିଥିଲେ।
ଆଚ୍ଛା।
ଏବେ ମୁଁ ଭାବୁଛି ବୋଧେ 600 ଟଙ୍କା ପାଖାପାଖି ସେଟାର ଗୋଟେ ଟନ୍ର ଖର୍ଚ୍ଚ ହେବ, କିନ୍ତୁ 1215 ଟଙ୍କା କୋଲ୍ ଇଣ୍ଡିଆର ପଡ଼ୁଛି।
ହୁଁ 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 ହୁଁ
ହୁଏତ ଆଉ ଗୋଟେ ଦିଗ ଆପଣ ଯେଉଁଟା କହିଲେ, ଆଉ ଗୋଟେ ଦିଗ ହେଉଛି ସୁପ୍ରିମକୋର୍ଟର ଏ ଯେଉଁ ଆଦେଶ ଅଛି, ଏ ଆଦେଶରେ ଏ ଅର୍ଡ଼ର ମାଧ୍ୟମରେ ଜଣାପଡ଼ୁଛି ଯେ ଏଭିନ୍ କି ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଓନ୍ଡ ଅଣ୍ଡରଟେକିଂର କୋଇଲା ବାଣିଜ୍ୟିକ ଭିତ୍ତିରେ ଉତ୍ପାଦନ କରିବାର ତକନିକି ତାଙ୍କ ପାଖରେ ନାହିଁ।
ହୁଁ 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 ଓକେ।
ଇଏ ଯଦି ଡିସାଇଡ଼ ହେଇଯାଏ, ତାହେଲେ କେବଳ କୋଇଲା ଉତ୍ତୋଳନ କରିବା ପାଇଁ ଏକ ସ୍ପେସିଆଲ ଅର୍ଗାନାଇଜେସନ୍ ରହିବା ଦରକାର, ଯେଉଁମାନେ କି ଏଇଟା ବହୁତ ଶସ୍ତାରେ ଜେନେରେଟ୍ ଉତ୍ତୋଳନ କରିପାରିବେ ଏବଂ ଯାହାର ଲାଭ ଶେଷକୁ କଞ୍ଜ୍ୟୁମର ମାନେ ସାଧାରଣ ଉପଭୋକ୍ତାଙ୍କ ପାଖରେ ପହଞ୍ଚିପାରିବ।
ହୁଁ ହୁଁ ରାଇଟ୍, ଠିକ ଅଛି। ତ ଦିଲ୍ଲୀପ ଶତପଥୀ, ଦୁଇଟି ଆସ୍ପେକ୍ଟ ଏ ଭିତରେ କଥାରେ ସାମ୍ନାକୁ ଆସୁଛି। ଯଦିଓ ଆଜିର ନିଷ୍ପତ୍ତିରେ କୌଣସି ପ୍ରକାର ରଦ୍ଦ କରିବା କଥା ସୁପ୍ରିମକୋର୍ଟ ଉଲ୍ଲେଖ କରିନାହାନ୍ତି, କିନ୍ତୁ କୋଲ୍ ଲିଙ୍କେଜରେ ଯେଉଁମାନେ ପାୱାର ପ୍ଲାଣ୍ଟ ସ୍ଥାପନ କରିଛନ୍ତି, ଖାସ କରି ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବ କି ଯଦି ସେ କ୍ଷେତ୍ରରେ କୌଣସି ଗୋଟେ ଟଫ୍ ଷ୍ଟାଣ୍ଡ ନିଆଯାଏ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ?
ସେ କ୍ଷେତ୍ରରେ କ'ଣ ବିଚାର କରାଯାଇପାରେ?
ନିଶ୍ଚିତ। ଆଚ୍ଛା, ଏଇ ତା ପୂର୍ବରୁ ମୁଁ ଖାଲି ଗୋଟିଏ ସ୍ପଷ୍ଟୀକରଣ ଦେଉଛି ଯେ ଯେଉଁ ଅଲ୍ଟ୍ରା ମେଗା ପାୱାର ବିଷୟରେ, ପାୱାର ପ୍ରୋଜେକ୍ଟ ଗୁଡ଼ାକ ବିଷୟରେ କହିଲେ ଆପଣ, ଯେଉଁ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟର ଯେଉଁ ବିଡ଼ିଂ କରାହେଇଥିଲା, ସେଥିରେ ମଧ୍ୟ ଥିଲା ସେଇ ଯେଉଁ କୋଲ୍ ବ୍ଲକ୍ ସେ ନେବେ, ସେ କେବଳ ସେଇ ପ୍ରୋଜେକ୍ଟରେ ସେଇଟା ଉପଯୋଗ କରାଯିବ।
ଆଜ୍ଞା। ରାଇଟ୍।
କିନ୍ତୁ ପରବର୍ତ୍ତୀ କାଳରେ ରିଲାଏନ୍ସ ପାୱାର ସେମାନେ ଗୋଟିଏ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟରୁ ଆଣିଲେ, ଯେ ଆଣିକିରି ଗଭର୍ଣ୍ଣମେଣ୍ଟକୁ ସେମାନେ ଲେଖିକିରି ଗୋଟେ ରିଲାକ୍ସେସନ୍ ଆଣିଲେ, ଯାହାଫଳରେ ବି ସେମାନେ ଥାର୍ଡ ପାର୍ଟିକୁ ବିକ୍ରି କରିପାରିଲେ।
ଆଚ୍ଛା।
ତା ଏଗେନଷ୍ଟରେ ଟାଟା ପାୱାର କମ୍ପ୍ଲେନ୍ କରିଥିଲା, ଅଭିଯୋଗ କରିଥିଲା, ଯାହାଫଳରେ କି ସୁପ୍ରିମକୋର୍ଟ ଏଇ ବର୍ତ୍ତମାନ ଏଇ ଯେଉଁ ଅର୍ଡ଼ରଟି ଦେବାର ଯେଉଁ ଉପକ୍ରମ ହେଲା ସେଇଟା। ତେଣୁ ଯାହାଫଳରେ ସୁପ୍ରିମକୋର୍ଟ କହିଲେ ନାଇଁ ନାଇଁ, ତମେ ଅନ୍ୟତ୍ର ବିକ୍ରି କରିବନି, ଯେହେତୁ ଏଇଟା ତମକୁ କେବଳ ଦିଆଯାଇଛି ସେଇଥିରେ ବିନିଯୋଗ କରିବା ପାଇଁ।
ଅନ୍ୟତ୍ର ବିନିଯୋଗ କରାଯାଇପାରିବ। ରାଇଟ୍।
ତେଣୁ ସବୁ କ୍ଷେତ୍ରରେ ସେୟା ରହିବ ବର୍ତ୍ତମାନ। ଆଉ ଯେଉଁ କଥା କହିଲେ, ଯେଉଁ ଓଡ଼ିଶାରେ ଥିବା ଯେଉଁ ପାୱାର ପ୍ରକଳ୍ପ ଗୁଡ଼ିକ, ଦେଖନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ 28ଟା ଏମ୍ଓୟୁ ବର୍ତ୍ତମାନ ଅଛି, 29ଟା କରିଥିଲେ, ଗୋଟେ କ୍ୟାନସଲ୍ ହେଇଯାଇଛି।
ଆଜ୍ଞା ଆଜ୍ଞା।
ତେଣୁ 28ଟା ଏମ୍ଓୟୁ ଅଛି ଏବଂ ସେଥିରୁ 37,000 ମେଗାୱାଟ୍ ଉତ୍ପାଦନର ତାକୁ ଏଷ୍ଟିମେଟ୍ କରାଯାଇଥିଲା।
ହୁଁ ହୁଁ
କିନ୍ତୁ ତା ଭିତରୁ ମାତ୍ର 4-5ଟି ପ୍ରୋଜେକ୍ଟ ଅଗ୍ରଗତି କରିଛନ୍ତି, ସେମାନେ କମିଶନିଂ କରିଛନ୍ତି। କିଏ ଫୁଲ୍ କମିଶନିଂ, ଯେମିତି ବେଦାନ୍ତ ତାର ପୁରା 2400 ମେଗାୱାଟ୍ କରିଛି, ଜିଏମ୍ଆର୍ ପାର୍ଟଲି 2-3ଟା ୟୁନିଟ୍ ତାଙ୍କର କରିଛନ୍ତି।
ହୁଁ ହୁଁ
ସେମିତି କିଏ ଏଇ ଯେଉଁ କମିଶନିଂ ଯଦି ଦେଖିବା ତାହେଲେ 3-4ଟି ପ୍ରୋଜେକ୍ଟ ତାଙ୍କର କମିଶନିଂ କରିଛନ୍ତି।
ହୁଁ ହୁଁ ଓକେ।
ଆଉ 3-4ଟି ପ୍ରୋଜେକ୍ଟ ସେମାନେ କମିଶନିଂର ପାଖାପାଖି ଅଛନ୍ତି।
ଆଚ୍ଛା।
ଆଉ ରେଷ୍ଟ ପ୍ରୋଜେକ୍ଟ ଗୁଡ଼ିକ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ କିମ୍ବା clearance of forest environment clearance, coal linkage, ଏଇସବୁ ଜିନିଷରେ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଅଗ୍ରଗତି ହେଇପାରିନି।
ହୁଁ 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 ହୁଁ
ତେଣୁ ଯଦି ବର୍ତ୍ତମାନ ଏଭଳି ସ୍ଥିତି ଗୋଟିଏ ଆସୁଛି ଯେଉଁଥିରେ ଏଇ ଯେଉଁମାନେ ବି କମିଶନିଂ କରିଛନ୍ତି ସେମାନେ ବର୍ତ୍ତମାନ କୋଲ୍ ଲିଙ୍କେଜରେ ଚଲେଇଛନ୍ତି, ତାଙ୍କର ନିଜସ୍ୱ ମିଳିଥିଲେ ମଧ୍ୟ ବ୍ଲକ୍ ସେଟା ଡେଭଲପ୍ କରିପାରିନାହାନ୍ତି।
ହୁଁ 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 ଆଚ୍ଛା।
ତେଣୁ ଯେଉଁମାନେ ଆହୁରି ଯଦି ତାଙ୍କର କ୍ୟାନସଲ୍ ହେଇଗଲା, ଯଦି ଏକ୍ସଟ୍ରିମ୍ ଷ୍ଟେପ୍, ଆମେ ଯଦି ଏକ୍ସଟ୍ରିମ୍ ସିଚୁଏସନ୍ କଥାକୁ ଯିବା, ମୁଁ ତ ଭାବୁନି ସୁପ୍ରିମକୋର୍ଟ ସେଭଳି ଗୋଟେ ସୁଇପିଂ ଗୋଟେ ଏକ୍ସଟ୍ରିମ୍ ମାନେ ଷ୍ଟେପ୍ ନେବେ ବୋଲି, କିନ୍ତୁ ଯଦି ବି ଏକ୍ସଟ୍ରିମ୍ ଷ୍ଟେପ୍ ନିଅନ୍ତି ତାହେଲେ ନିଶ୍ଚିତ ଭାବେ ସମସ୍ତ ଯେଉଁ ଶକ୍ତି ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବେ ତାକୁ ଆଫେକ୍ଟେଡ୍ ହେବେ।
ହୁଁ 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 ଆପଣ ଯଦି 2G କେସ୍ରେ ଦେଖିବେ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତାକୁ ପୁଣି ଅକ୍ସନ୍ କରାଗଲା, ବର୍ତ୍ତମାନ କ୍ଷେତ୍ରରେ କୋଲ୍ ବ୍ଲକ୍ ଆଲୋକେସନରେ ଯେଉଁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ନୀତି ବୋଲି ଯେଉଁଟା କୁହାଯାଉଛି କମ୍ପିଟେଟିଭ୍ ବିଡିଂ, ଯଦିଓ ବର୍ତ୍ତମାନ ସମୟରେ ସେ ନେଇ ନିଷ୍ପତ୍ତି ନିଆଯାଇଛି, ପୂର୍ବରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ ଥିଲା, ସ୍କ୍ରିନିଂ କମିଟି ମାଧ୍ୟମରେ ଥିଲା, ସେଇ ନୀତି ନିୟମ ଆଧାରରେ ପୁଣି ଥରେ କରିବା ଏକ ପ୍ରକାର ଝଟକା ବୋଲି କୁହାଯିବ କି? ପାୱାର ସେକ୍ଟର ଗୋଟେ ସେଟବ୍ୟାକ୍ ସେଟା ପାଇଁ କୁହାଯିବ କି?
ନିଶ୍ଚିତ ଭାବେ, ନିଶ୍ଚିତ। ଏଇଟା ମାନେ ମୁଁ କହୁଛି ହୁଏତ ଯେତେବେଳେ ଅକ୍ସନିଂ ପ୍ରୋସେସ୍ ହେବ, ଯେତେବେଳେ ଆଲଟମେଣ୍ଟ ହେବ, ତାପରେ ଡେଭଲପମେଣ୍ଟ ହେବ, ଏଇ ଯେଉଁ ସେଇ ଯେଉଁ ଗ୍ୟାପ୍ ରହିଯାଉଛି 4-5 ବର୍ଷର, ସେଇ 4-5 ବର୍ଷ ନିଶ୍ଚିତ ଗୋଟେ ବଡ଼ ଗୋଟେ ଆଘାତ ହେବ।
ଆଜ୍ଞା।
ତେଣୁ ହୁଏତ ପରେ ଗୋଟେ ସ୍ପଷ୍ଟତା ଆସିବ ଏବଂ ସବୁ ଜିନିଷ କ୍ଲିନ୍ ଚାଲିବ ତାପରେ।
ଅଲ୍ଟରନେଟିଭ କି? ହଁ। ଆଚ୍ଛା।
କିନ୍ତୁ ଏଇ ଯେଉଁ ଇଣ୍ଟରିମ୍ ପିରିୟଡ଼, ଏଇ ସାମରିକ ଭାବେ ନିଶ୍ଚିତ ଏଇ ସମସ୍ତ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ କୋଲ୍ ଉପରେ ଡିପେଣ୍ଡାଣ୍ଟ ଏବଂ ଯେଉଁମାନଙ୍କୁ ଆଲଟମେଣ୍ଟ ହେଇଛି ଏବଂ ସେମାନେ କିଛି ଆଗେଇଛନ୍ତି ତାଙ୍କର କୋଲ୍ ବ୍ଲକକୁ ଡେଭଲପ୍ କରିବାରେ, ନିଶ୍ଚିତ ଏଇ ଯା ତାକୁ ଯଦି କ୍ୟାନସଲ୍ କରାଯାଏ ନିଶ୍ଚିତ ତାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଏଇଟା ଗୋଟେ ଖାଲି ତାଙ୍କ ଉପରେ ନୁହେଁ, ସମଗ୍ର ଦେଶର ଅର୍ଥନୀତି ଉପରେ ପଡ଼ିବ।
ହୁଁ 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 କ୍ୟାପ୍ଟିଭ କ୍ଷେତ୍ରରେ ଯଦି ଦେଖିବା ତା ଉପରେ ଇଫେକ୍ଟ କ'ଣ ରହିବ ଆପଣଙ୍କୁ ଲାଗୁଛି?
ଇଏ
କ୍ୟାପ୍ଟିଭ ୟୁଜ୍ ପାଇଁ ଯେଉଁ କୋଲ୍ ବ୍ଲକକୁ ଆବଣ୍ଟନ କରାଯାଇଛି।
ଦେଖନ୍ତୁ, ଇଏ ସବୁ କୋଲ୍ ବ୍ଲକ ଗୁଡ଼ିକ କ୍ୟାପ୍ଟିଭ, କେବଳ ଯେଉଁଟାକ ମାନେ ଯେଉଁ 93 ପରେ ଯେତେବେଳେ କରାଗଲା, ଯେଉଁ ଆମେଣ୍ଡମେଣ୍ଟ କରାଗଲା କୋଲ୍ ନ୍ୟାସନାଲାଇଜେସନ ଆକ୍ଟକୁ, ସେତେବେଳେ ଏଇ କ୍ୟାପ୍ଟିଭ ୟୁଜ୍ ପାଇଁ ହିଁ କୋଲ୍ ବ୍ଲକ ଗୁଡ଼ିକ ଦିଆଗଲା।
ଆଜ୍ଞା। ହୁଁ ହୁଁ
ତେଣୁ ଏମାନଙ୍କର ସମସ୍ତଙ୍କର କ୍ୟାପ୍ଟିଭ ହେଉଛି ବ୍ଲକ ଗୁଡ଼ିକ।
ଆଚ୍ଛା।
ତେଣୁ ନିଶ୍ଚିତ ଭାବେ ସେଗୁଡ଼ାକ ଆଫେକ୍ଟ କରିବ ତାଙ୍କର ଯେଉଁ ଯେତିକି ପ୍ରୋଜେକ୍ଟ ଗୁଡ଼ିକ ଅଛି।
ହୁଁ ହୁଁ
ଯେମିତି ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ହିଣ୍ଡାଲକୋ ବର୍ତ୍ତମାନ ତଳବୀରା 1ରୁ ତାଙ୍କର 25% ତାଙ୍କର ଯାହା କୋଲ୍ ରିକ୍ୱାରମେଣ୍ଟ ସେମାନେ ପ୍ରୋକ୍ୟୁର କରୁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଯଦି ବର୍ତ୍ତମାନ ସେ ତଳବୀରାଟିକୁ କ୍ୟାନସଲ୍ କରାଯିବ ତାହେଲେ ସେଇଟା କାରଣ 94ରେ ଦିଆଯାଇଛି, ଏଇଟା ତ 93ରୁ କାଉଣ୍ଟ କରାହେଉଛି।
ହୁଁ ଆଜ୍ଞା। କାରଣ ଆଜ୍ଞା।
ତେଣୁ ଯଦି କ୍ୟାନସଲ୍ କରାଯିବ ନିଶ୍ଚିତ ହିଣ୍ଡାଲକୋ ଉପରେ ପଡ଼ିବ। ଜେଏସ୍ପିଏଲ୍ କଥା କୁହନ୍ତୁ, ଜେଏସ୍ପିଏଲ୍ ତାଙ୍କର ଷ୍ଟିଲ୍ ପାୱାର, ତାଙ୍କର ସେମାନେ ବର୍ତ୍ତମାନ ଏଇ ବର୍ଷ 12.5 ମିଲିୟନ ଟନ୍ ତାଙ୍କର ପ୍ରଡକ୍ସନ୍ ହେବାର ଥିଲା।
ହୁଁ ହୁଁ ହୁଁ
ଯଦି ଏଇଟା ତାଙ୍କର କ୍ୟାନସଲ୍ କରାଯିବ ନିଶ୍ଚିତ ଭାବେ ତାଙ୍କ ଉପରେ ପଡ଼ିବ ସେଇଟା।
ହୁଁ ହୁଁ ଓକେ।
ଉଷା ମାର୍ଟିନ କଥା କୁହନ୍ତୁ, ଯେଉଁମାନେ ପ୍ରାଇଭେଟରେ ଅଲରେଡ଼ି ଚାଲୁ କରିଛନ୍ତି ସେମାନେ ତାଙ୍କର ପ୍ରକଳ୍ପ, ମାନେ କୋଇଲା ସେମାନେ ଉତ୍ତୋଳନ ଆରମ୍ଭ କରିଦେଇଛନ୍ତି।
ହୁଁ ହୁଁ ହୁଁ
ତେଣୁ ଯଦି ଯେକୌଣସି ଏଇ ଯେତେ କ୍ୟାପ୍ଟିଭ୍ ଯେଉଁ ସବୁଗୁଡ଼ିକ ତାପରେ କ୍ୟାପ୍ଟିଭ୍ ପାଇଁ ଦିଆଯାଇଥିଲା, ତେଣୁ ଏଇ ସମସ୍ତ ଉପରେ ତାଙ୍କର ପ୍ରକଳ୍ପ ଉପରେ ନିଶ୍ଚିତ ପଡ଼ିବ।
ହୁଁ କିଛି ନା କିଛି ଭାବରେ ପ୍ରଭାବ ପଡ଼ିବ। ସେ ତ ବିଏସ୍ ପାଣି, ଗୋଟେ ବଡ଼ କଥା ହେଉଛି ଯେ ପ୍ରୋସେସ୍ କିଭଳି କ'ଣ କଲେ ଆବଣ୍ଟନ ସ୍ୱଚ୍ଛ ହୋଇପାରିବ। ପ୍ରତ୍ୟେକ ଥର ଭୁଲ ହେଉଥିବା, ପ୍ରତ୍ୟେକ ଥର ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦେଉଥିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକ୍ରିୟା ସ୍ୱଚ୍ଛ କରିବା ନେଇ ଆମେ ନିଷ୍ପତ୍ତି ନେଉଥିବା। ପଲିଟିକାଲ ପ୍ରୋସେସ୍ ରାଜନୈତିକ ସ୍ତରରେ, ବ୍ୟୁରୋକ୍ରାସି ସ୍ତରରେ ନା ପ୍ରକୃତରେ କୁହାଯାଇପାରିବ ଆମର ପୁରା ସିଷ୍ଟମରେ ବହୁତ କିଛି ତ୍ରୁଟି ରହୁଛି, ସିଷ୍ଟମରେ ବହୁତ କିଛି ଫ୍ଲସ୍ ରହିଛି, ଯାହାଫଳରେ ଏଭଳି ଗୋଟିଏ ପ୍ରତ୍ୟେକ ଥର ଏଭଳି ଗୋଟେ ଗୋଟେ ଅଭିଯୋଗ, ଏଭଳି ଗୋଟେ ଗୋଟେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। କ'ଣ କଲେ ସିଷ୍ଟମ ସ୍ୱଚ୍ଛ ହେବ?
ସେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ସେଇ ହିସାବରେ ଯେଉଁ ଯେତେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ କମ୍ ହେବ ମାଇନ୍ ଚଲେଇବାରେ। ଗୋଟେ ମାଇନିଂଟା ଖାଲି ଖୋଳି ଦେଇକରି ଜିନିଷ କାଢ଼ିବାଟା ନୁହଁ, ମାଇନିଂଟା ଗୋଟେ ହାଇଲି ଟେକ୍ନିକାଲ ଅପରେସନ୍ସ ଆଉ ତାହିଁରେ ବହୁତ ଇନଭେଷ୍ଟମେଣ୍ଟ ଲାଗେ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, ବିଶ୍ୱରେ ଯୋଉଟାକ ବଡ଼ ବଡ଼ ମାଇନିଂ କଣ୍ଟ୍ରିଜ ଅଛନ୍ତି, ଅଷ୍ଟ୍ରେଲିଆ ଭଳିଆ, ଚାଇନା ଭଳିଆ, ସେଇଟା ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ ନାହିଁ।
ହୁଁ ହୁଁ
ସେଇଟା ଆପଣ ଯଦି ଜିଓଲୋଜିକାଲ ସର୍ଭେ କରିକିରି ମାଇନ୍ ଡିପୋଜିଟକୁ ଖୋଜି ପାରିବେ, ଆପଣ କରନ୍ତୁ ସେଇଟା।
ହୁଁ ହୁଁ
କମ୍ପିଟିଟିଭ ବିଡିଂ ଯଦି ଆସିଲା, ଆହୁରି ଦେଶରେ ପାୱାର ସେକ୍ଟର ହଉ କି ଷ୍ଟିଲ୍ ସେକ୍ଟରର ସତ୍ୟାନାଶ ହେଇଯିବ।
କମ୍ପିଟେଟିଭ ବିଡିଂ ମାଧ୍ୟମରେ।
ବିଡିଂ ନାହିଁ, ଇଣ୍ଡଷ୍ଟ୍ରି ଚାଲେ କମ୍ପିଟିଟିଭ ପ୍ରାଇସିଂ ଉପରେ।
ଓକେ।
ଆପଣ ଯେଉଁମାନେ ଏଫିସିଏଣ୍ଟ ଅଛନ୍ତି, ଧରନ୍ତୁ ରିଲାଏନ୍ସ ଏଫିସିଏଣ୍ଟ ହେଇଗଲା କୋଲ୍ ମାଇନିଂରେ, ଆଉ ସେ ଅଧିକ ମାଇନିଂ କରିକିରି ସପ୍ଲାଇ କରିବାକୁ ଚାହୁଁଛି, କରିବାକୁ ଦିଅ ତାକୁ।
କମ୍ପିଟେଟିଭ ବିଡିଂ ମାଧ୍ୟମରେ ଆପଣଙ୍କୁ ଲାଗୁନି ପୁରା ପ୍ରୋସେସ ଗୋଟେ ସ୍ୱଚ୍ଛ ରହିବ?
କମ୍ପିଟିଟିଭ ବିଡିଂ ମାନେ ଯିଏ ସବୁଠୁ ଅଧିକା ପଇସା ସରକାରକୁ ଦବ, ସରକାର ପଇସା ପାଇବ, କିନ୍ତୁ ତାର ଏଫେକ୍ଟଟା ଗ୍ରାହକ ଉପରେ ପଡ଼ିବ, ଆମର ସାଧାରଣ ଲୋକଙ୍କ ଉପରେ ପଡ଼ିବ।
ହଁ, ଇଫେକ୍ଟଟା ଗ୍ରାହକଙ୍କ ଉପରେ ପଡ଼ିବ। ଆଚ୍ଛା ଆଚ୍ଛା,
କିନ୍ତୁ ଯଦି ଗୋଟେ ଏଫିସିଏଣ୍ଟ କମ୍ପାନୀ ଯଦି ମାଇନିଂ ଭଲକିରି କରିପାରୁଛି, ଧରନ୍ତୁ ବିଏଚପି ବିଲିଟନ ହେଲା, ରିଓ ଟିଣ୍ଟୋ ହେଲା, ମଲ୍ଟିନ୍ୟାସନାଲ ଦୁନିଆ ସାରା ମାଇନିଂ କରୁଛନ୍ତି।
ହଁ,
ଆମର ଇଣ୍ଡିଆନ କମ୍ପାନୀଜ ଏବେ ଉଠିଲାଣି, ଆଦାନୀ ହେଲାଣି, ରିଲାଏନ୍ସ ଆସିଲାଣି, ହିଣ୍ଡାଲକୋ ମାଇନିଂ ଅଷ୍ଟ୍ରେଲିଆରେ ଯାଇକରି କରୁଛି, ସାଉଥ ଆଫ୍ରିକାରେ ଯାଇକି କରୁଛି। ସେ ଆମ ଦେଶରେ କାହିଁକି ମାଇନିଂ କରିକିରି ଏଫିସିଏଣ୍ଟଲି ସପ୍ଲାଇ କରୁନାହାନ୍ତି?
ତ ଆପଣଙ୍କ ନଜରରେ କମ୍ପିଟେଟିଭ ବିଡିଂକୁ ଛାଡ଼ିଲେ ମଧ୍ୟ ଆଉ ଗୋଟିଏ ବାଟ ରହୁଛି ମଧ୍ୟ, ତା ଉପରେ ମଧ୍ୟ ଚିନ୍ତା କରିବା ଦରକାର। କମ୍ପିଟେଟିଭ ବିଡିଂ ସବୁଠୁ ଭଲ ରାସ୍ତା ନୁହଁ।
ନିଶ୍ଚିତ ଭାବରେ କମ୍ପିଟିଟିଭ ବିଡିଂ ମୋଟେ ଭଲ ରାସ୍ତା ନୁହେଁ ଇଣ୍ଡଷ୍ଟ୍ରିଆଲ କମୋଡିଟି ମାର୍କେଟକୁ କଣ୍ଟ୍ରୋଲ କରିବା ପାଇଁ।
ଠିକ ଅଛି। ଶ୍ରୀଯୁକ୍ତ ଏସ୍ ମଲ୍ଲିକ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ରଖିବାକୁ ଚାହିଁବି। ପାୱାର ସେକ୍ଟରରେ ଖାସ କରି ବର୍ତ୍ତମାନ ସମୟରେ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଯଦି କୋଇଲା ବର୍ତ୍ତମାନ ସମୟରେ ସେମିତିରେ ବି ସର୍ଟେଜ ରହିଛି, କିଛି ଦିନ ତଳେ ପୀୟୁଷ ଗୋଏଲ ମଧ୍ୟ ସେ ତାଙ୍କର ମତ ରଖିଥିଲେ ଯେ ଯଦିଓ ବର୍ତ୍ତମାନ ପାଇଁ କୋଇଲା ମହଜୁଦ ଅଛି, ବର୍ତ୍ତମାନ ସମୟରେ ଆଗକୁ ମଧ୍ୟ ଯଥେଷ୍ଟ ଚ୍ୟାଲେଞ୍ଜ ରହୁଛି। ଏ କ୍ଷେତ୍ରରେ ପାୱାର ସେକ୍ଟର ପାଇଁ ଆଉ କ'ଣ କ'ଣ ଗୁରୁତ୍ୱ ଦେବାକୁ ପଡ଼ିବ, ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଯେଭଳି ଭାବରେ ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ମାନଙ୍କ ପାଇଁ ଏ ଛାଡ଼ କରାଯାଇଛି, ସେଭଳି ଭାବରେ ଅନ୍ୟ ଉପାୟରେ ଯେଉଁ କେସ୍ ୱାନ୍ ବିଡ଼ିଂ ରୁଟ୍ ଅଛି, ଯେଉଁମାନେ କେସ୍ ୱାନ୍ ବିଡ଼ିଂ ରୁଟ୍ରେ କମ୍ପିଟେଟିଭ୍ ବିଡ଼ିଂରେ ମଧ୍ୟ ସେମାନଙ୍କର ବିଦ୍ୟୁତ ସପ୍ଲାଏ କରିବା ପାଇଁ ଅର୍ଡ଼ର ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଛାଡ଼ କରିବା ଦରକାର।
ହୁଁ ହୁଁ
କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ରେଗୁଲେଟର ମାଧ୍ୟମରେ ଯେଉଁଠି ଡିସାଇଡ଼୍ କରାଯାଉଛି କେତେ ବିଜୁଳି ଦର ହେବ, ସେଠାରେ ରେଗୁଲେଟର କୋଇଲା କେତେ ଦରରେ କିଣାଯାଉଛି କୋଲ୍ ଇଣ୍ଡିଆରୁ, କିମ୍ବା ଯଦି କୌଣସି ଜେନେରେଟର ନିଜର କୋଇଲା ବ୍ଲକକୁ ନିଜେ ଉତ୍ତୋଳନ କରୁଛି, ସେଇଟାକୁ ଯେତେବେଳେ ଇଭାଲୁଏଟ୍ କରୁଛି, ଯେତେବେଳେ ମାର୍କେଟ ରେଟ୍ ବହୁତ ଅଧିକା ଅଛି, ଯେ ଜେନେରେଟ୍ କରୁଛି ଯଦି ତାର ନିଜର ଉତ୍ତୋଳନ କରୁଛି କୋଇଲା, ସେ ଜାଣିଶୁଣି ଟିକେ ରେଟ୍ ଅଧିକା କରିବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ ଓକେ, ହୁଁ ହୁଁ ଆଜ୍ଞା,
ତେଣୁ ଯେଉଁ କମ୍ପିଟେଟିଭ୍ ବିଡ଼ିଂ କଥା ରହିଲା, ଏଥିରେ କମ୍ପିଟେଟିଭ୍ ବିଡ଼ିଂରେ ଯିଏ ସମସ୍ତ କମ୍ ପଇସାରେ କୋଇଲା ବାହାର କରିକି ଦେଇପାରିବ, ସେଇଟା ଯଦି ଆଡ଼ପ୍ଟ କରାଯାଏ, ତାହେଲେ ମାନେ ସେଇଥିରୁ ଉତ୍ତୋଳନ କରାଯାଉଥିବା କୋଇଲା ଯେତେବେଳେ ବିଦ୍ୟୁତ ଶକ୍ତିରେ ଉତ୍ପାଦନରେ ଲାଗିବ, ତାହେଲେ ଉପଭୋକ୍ତା ପାଇଁ ଏଇଟା ଆହୁରି କମ୍ ପଇସା ହେବ ବୋଲିକିରି ମୁଁ ଭାବୁଛି।
ଠିକ ଅଛି, ଠିକ ଅଛି। ତ ଦିଲ୍ଲୀପ ଶତପଥୀ, 30ରୁ 40 ସେକେଣ୍ଡ ଆପଣଙ୍କ ପାଇଁ ଯେ ନୀତି ବର୍ତ୍ତମାନ ଗୋଟେ ସ୍ପଷ୍ଟ ନୀତି ଆସିପାରିବ କି ପରବର୍ତ୍ତୀ ପର୍ଯ୍ୟାୟରେ? ଯଦିଓ ସୁପ୍ରିମକୋର୍ଟ କମିଟି କଥା ମଧ୍ୟ କହୁଛନ୍ତି, କେଉଁ ମାଧ୍ୟମରେ?
ମୁଁ ଗୋଟେ ଜିନିଷ, ଦୁଇଟା ଜିନିଷ ଖାଲି କହିବାକୁ ଚାହୁଁଛି। ମୁଁ ତ ନିଶ୍ଚୟ ଆଶାବାଦୀ ଯେ ହୁଏତ ସୁପ୍ରିମକୋର୍ଟ ଏଇ ଯେଉଁ ପରବର୍ତ୍ତୀ ହିୟରିଂ ସମୟରେ ସେ ଗୋଟେ ସ୍ପଷ୍ଟ ନୀତି ବିଷୟରେ କହିବେ।
ଆଜ୍ଞା,
ଆଉ ଗୋଟିଏ କଥା ଯେଉଁ କଥା ଆମେ ସମସ୍ତେ ଭୁଲି ଯାଉଛେ, ସୁପ୍ରିମକୋର୍ଟ କହିଲେ ଇଲିଗାଲ ବୋଲି, କିନ୍ତୁ ଏଇ ଇଲିଗାଲରେ କିଏ ଇନଭଲ୍ଭ ଥିଲେ, ଯେଉଁ ତାର କ୍ରିମିନାଲ ଇଣ୍ଟେନସନ୍ କ'ଣ, ସେ ବିଷୟରେ କ'ଣ କିଏ କହିବ ଏବଂ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ କରାଯିବ।
ହଁ, ଆଜ୍ଞା, ରାଇଟ୍, ଆଜ୍ଞା, କ'ଣ ଆକ୍ସନ ରହିବ? ଠିକ ଅଛି। ଦିଲ୍ଲୀପ ଶତପଥୀ, ସମୟ ମୋ ପାଖରେ ନାହିଁ, ଆ ଉପରେ ଅଧିକ ଆଲୋଚନାର ଯଦିଓ ଆବଶ୍ୟକତା ଥିଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେପ୍ଟେମ୍ବର 1 ଉପରେ ସମସ୍ତଙ୍କର ନଜର ରହିବ, ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଝିଅଟିଏ ଲକ୍ଷ୍ମୀଟିଏ, କେଉଁଠି କେଉଁଠି ଏ ସାମାଜିକ ଭାବଧାରାକୁ ଲୋକେ ସମ୍ମାନ ଦେଉଛନ୍ତି ତ ଆଉ କେଉଁଠି ଏହାକୁ ଅଣଦେଖା କରାଯାଉଛି। ଆଜି ଆସିଛି ଏମିତି ଦୁଇଟି ଖବର। ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଅଲୋଡ଼ା ହୋଇ ପଡ଼ିଥିବା କଅଁଳା ଝିଅଟିକୁ କୋଳକୁ ନେଇଥିବା ବେଳେ ଆଉ ଜଣେ ବ୍ୟକ୍ତି ଏକ 6 ବର୍ଷର ଝିଅକୁ ଦୁଷ୍କର୍ମ କରି ଫେରାର ହୋଇଯାଇଛି।
ଜନ୍ମ କଲା ମା ହୁଏତ ମୁହଁ ମୋଡ଼ିଦେଲା, କିନ୍ତୁ ପରିଚୟଟିଏ ପାଇଁ ଆଉ ତାକୁ ସଂଘର୍ଷ କରିବାକୁ ପଡ଼ିବନି। ଏ କୁନି ଝିଅଟିକୁ ଏବେ ମିଳିଯାଇଛି ବାପା, ମା ଓ ଦୁଇ ଭାଇ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀ ଗାଁର ଟିକନ ରବିବାର ରାତିରେ ଘରକୁ ଫେରୁଥିବା ବେଳେ ଏ କଅଁଳା ଝିଅଟି ରାସ୍ତା କଡ଼ରେ ପଡ଼ି କାନ୍ଦୁଥିବାର ଦେଖିଥିଲେ। ଆମ୍ବୁଲାନ୍ସ ଡକାଇ ସିଧା ନେଇଯାଇଥିଲେ ମେଡିକାଲ। ଏବେ ତାଙ୍କ ପରିବାରରେ ଡବଲ ଖୁସି, କାରଣ ଜଗା ବଳିଆ ପରେ ଏବେ ଘରକୁ ଆସିଛି ସୁଭଦ୍ରା।
ଆଉ ସ୍ୱାମୀ ଯାଇଥିଲେ ଗୋଟେ ଜାଗାକୁ ବୁଲିବା ପାଇଁ, ସେ ଆଡ଼େ ଆସିଲା ବେଳକୁ ପିଲାଟି ପଡ଼ିଥିଲା ମାଳ ତାକୁ ନେଇକି ପଳେଇ ଆସିଲେ। ନେଇ ଆସିଲା ପରେ ଆମର ବି ଭାରି ଖୁସି, ଆମ ବଂଶ ବି ସମସ୍ତେ ଖୁସି। ମୋର ବି 2ଟା ପୁଅ, ଝିଅ ନଥିଲେ, ଆଉ ଭାରି ଆମେ ଖୁସି, ଆମ ପରିବାର ବି ସମସ୍ତେ ଖୁସି।
ସେପଟେ ସୈତାନୀର ସବୁ ସୀମା ପାର କରିଯାଇଛି ଏ ଯୁବକ ଜଣକ।
ମାତ୍ର 6 ବର୍ଷର ଝିଅ ସହ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ପାରଳାଖେମୁଣ୍ଡି ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ।
ରିପୋର୍ଟ ପରଠାରୁ ଆମର ସ୍ପେଶାଲ ଟିମ୍ ବନାଇକି ଏକ୍ୟୁଜ୍କୁ ଖୋଜିବା ଜାରି ରହିଛି, କିନ୍ତୁ ପୋଲିସ ରିପୋର୍ଟ ହେଉଛି ଜାଣି ଆସାମୀ ଫେରାର ଅଛି।
ଅମାନବୀୟ ଘଟଣାର ତାଲିକାରେ ଯେମିତି ପୂର୍ଣ୍ଣଚ୍ଛେଦ ପଡୁନି। ଏତେ ସଚେତନତା ସତ୍ତ୍ୱେ ବଢ଼ି ଚାଲିଛି ଶିଶୁ ନିର୍ଯାତନା। ଏହା ବିରୋଧରେ ଜାରି ରହିଛି ଓଟିଭିର ଅଭିଯାନ ମତେ ହସିବାକୁ ଦିଅ।
Let me smile जो କ୍ୟାମ୍ପେନ୍ ଅଛି, ମୁଁ କ୍ୟାମ୍ପେନ୍ ଲଞ୍ଚ କରିବା ପାଇଁ ଓଟିଭିକୁ ଅଭିନନ୍ଦନ ଜଣାଉଛି ଆଉ ଅପିଲ କରୁଛି ଯେ जो गर्ल ଚାଇଲ୍ଡ ପାଇଁ जो ଅବହେଳା ହେଉଛି, ସେଇଟା ବନ୍ଦ ହଉ और गर्ल ଚାଇଲ୍ଡ और ବୟ ଚାଇଲ୍ଡ को ଇକ୍ୱାଲ୍ ରାଇଟ୍ସ, ଇକ୍ୱାଲ୍ ଷ୍ଟେଟସ୍ ମିଳୁ।
ଆମେ ଯଦି ସଚେତନ ନ ହେବା ଆଉ ସେମାନଙ୍କୁ ଯଦି ଅଧିକରୁ ଅଧିକ ପ୍ରୋତ୍ସାହନ ନ ଦେବା ଆଉ ସେମାନଙ୍କ ମୁହଁରେ ଟିକେ ହସ ନ ଫୁଟେଇବା, ଏଇଟା ସେମାନଙ୍କ ପ୍ରତି ଆଉ ସମାଜ ପ୍ରତି, ସମସ୍ତଙ୍କ ପ୍ରତି ସେଇଟା ଗୋଟେ ଅବିଚାର ହେବ।
ଆପଣଙ୍କ ଚାରିପାଖରେ ଘଟୁଥିବା ଶିଶୁ ନିର୍ଯାତନା ସମ୍ପର୍କିତ ଖବର ଆମକୁ ଜଣାନ୍ତୁ। ଆମ ଇମେଲ୍ ଆଇଡି ହେଲା otv4children@odishatv.in। ଯାଜପୁରରୁ ଗୁଲାମ ଗସ୍ ଓ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ମହାକାଳପଡ଼ା ରାମନଗରଠାରେ ଏକ ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ 24 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଛି। ସ୍ଥାନୀୟ ଖେଳାଳିମାନଙ୍କ ବିକାଶରେ ଏହି ଷ୍ଟାଡିୟମ ସହାୟକ ହୋଇପାରିବ ବୋଲି ମତ ଦେଇଛନ୍ତି ଉଭୟ ସାଂସଦ ଓ ମନ୍ତ୍ରୀ। ଜିଲ୍ଲାରେ ଏଭଳି ମୋଟ 28ଟି ଷ୍ଟାଡିୟମ ନିର୍ମାଣ ପାଇଁ ସାଂସଦଙ୍କ ପାଣ୍ଠିରୁ ଅନୁମୋଦନ କରାଯାଇଥିବା ବେଳେ 5ଟି ସ୍ଥାନରେ ଜମିଜମା ବିବାଦକୁ ନେଇ କାମ ଆରମ୍ଭ ହୋଇପାରିନାହିଁ। ତେବେ ବାକି 23ଟିରେ ନିର୍ମାଣ କାମ ଚାଲୁ ରହିଛି।
ମାନ୍ୟବର ସାଂସଦଙ୍କ ପାଣ୍ଠିରୁ ଯେଉଁ ଆମର ଷ୍ଟାଡିୟମଟି ଏଠି ଆଜି ଉଦ୍ଘାଟିତ ହେଲା ନିର୍ଦ୍ଧାରିତ ସମୟ ଭିତରେ ଏବଂ ସେ ଅର୍ଥ ଯୋଗାଇ ଦେଇଛନ୍ତି, ଠିକଣା ଭାବରେ କାମ ସରିଛି। ଏହା ନିଶ୍ଚିତ ଭାବରେ ରାମନଗର ପଡ଼ିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଡ଼ିଆ ଅଞ୍ଚଳରେ, ତ ଏଇଟା ବହୁତ କାମରେ ଲାଗିବ ଏବଂ ବିଶେଷ କରି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବ ଭଲ ଭାବରେ ଖେଳିବା ପାଇଁ।
ଏଭଳି ମୋତେ ବିଭିନ୍ନ ଜାଗାରୁ ରିକ୍ୱେଷ୍ଟ ଆସିଥିଲା। ମୁଁ 28ଟି ସ୍ୟାଙ୍କସନ୍ କରିଥିଲି। 28ଟିରୁ କିଛି ଜାଗାରେ ଜମି ଜମାର ଅସୁବିଧା ହେଲା ଏବଂ 23ଟିରେ କାମ ଚାଲିଛି। 23ଟି ଭିତରୁ 8 9ଟି ସରିଲାଣି କାମ ଏବଂ ଉଦ୍ଘାଟନ ହେଇସାରିଲାଣି। ଏଇଟା ବୋଧେ 8 ନମ୍ବର କିମ୍ବା 9 ନମ୍ବର।
ବୁଲେଟିନ୍ରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।